ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜି ଆମେ ଏମିତି ଗୋଟେ ବିଷୟ ଉପରେ ଆଲୋଚନା କରିବା ଯାହା ବର୍ତ୍ତମାନ ସମୟର ସମସ୍ତଙ୍କ ମନରେ ଚାଲିଛି। ସାରା ଦେଶରେ ନିର୍ବାଚନ ଚାଲିଛି, ଲୋକସଭା ନିର୍ବାଚନ, ଏବଂ ବିଶେଷ କରି ଓଡ଼ିଶାରେ ଲୋକସଭା ନିର୍ବାଚନ ସାଙ୍ଗରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ବର୍ତ୍ତମାନ ସମୟରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇସାରିଲାଣି, ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ସରିଲାଣି। ଓଡ଼ିଶାରେ ଆଉ ଗୋଟିଏ ପର୍ଯ୍ୟାୟରେ ଅଛି। ସାରା ଦେଶରେ ଚଳିତ ଥର ସାତୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି। ତେବେ ବର୍ତ୍ତମାନ ଯେଉଁ ତିନୋଟି ପର୍ଯ୍ୟାୟର ଭୋଟ ଗ୍ରହଣ ସରିଛି, ନିର୍ବାଚନ ସରିଛି, ତାର ଟ୍ରେଣ୍ଡକୁ ଦେଖିଲେ, ତାର ଭୋଟିଂ ଟ୍ରେଣ୍ଡକୁ ଦେଖିଲେ ଯେଉଁ ମତ ହାର ରହିଛି ତାହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। କାରଣ ପୂର୍ବ ଅପେକ୍ଷା ଚଳିତ ଥର ଭୋଟିଂ ହାର କିଛି ମାତ୍ରାରେ କମିଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। କାରଣ ଗଣତନ୍ତ୍ରର ମହାପର୍ବ ଆମେ ଯାହାକୁ କହୁଛେ ନିର୍ବାଚନ, ସେହି ନିର୍ବାଚନରେ ଆମେ ସବୁବେଳେ ଚେଷ୍ଟା କରୁ, ଆମର ନିର୍ବାଚନ ଅଧିକାରୀ, ନିର୍ବାଚନ ଆୟୋଗ ମଧ୍ୟ ଚେଷ୍ଟା କରନ୍ତି କିଭଳି ଭାବରେ ଅଧିକ ସଂଖ୍ୟାରେ ମତ ସାବ୍ୟସ୍ତ କରିବେ, କିଭଳି ଭାବରେ ଯେଉଁ ଜନସାଧାରଣମାନେ, ଭୋଟରମାନେ ଏହି ପର୍ବରେ ନିଜକୁ ସାମିଲ କରାଇବେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଅସୁବିଧା ଆସି ଉପୁଜିଛି, ଯେଉଁ ଭୋଟ ହାର କମୁଛି, ତାକୁ ନେଇ ଆଲୋଚନା କରିବାର ବର୍ତ୍ତମାନ ସମୟ ଆସିଛି। ତେବେ ଆଜି ସେହି ପ୍ରସଙ୍ଗରେ କାହିଁକି ଭୋଟ ହାର କମୁଛି ଏବଂ ଯେଉଁ ଭୋଟରମାନଙ୍କର ପ୍ରାଥମିକତା ରହିଛି, ତାଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ କେତେ ଦୂର ପୂରଣ କରିପାରୁଛନ୍ତି ସରକାର ଏବଂ ପ୍ରାର୍ଥୀମାନେ, ତା ଉପରେ ମଧ୍ୟ ଆଲୋଚନା କରିବା। ତେବେ ଆଜି ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କାହିଁକି କମୁଛି ଭୋଟ। ତେବେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଅତିଥି। ପ୍ରଥମେ ତାଙ୍କର ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ପୂର୍ବତନ ଅତିରିକ୍ତ ଶାସନ ସଚିବ ରବୀନ୍ଦ୍ରନାଥ ମିଶ୍ର, ଆମ ସହିତ ଅଛନ୍ତି ଓଡ଼ିଶା ଇଲେକ୍ସନ ୱାଚର କୋର୍ କମିଟି ସଦସ୍ୟ ଡକ୍ଟର ସେବା ମହାପାତ୍ର ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆରମ୍ଭ କରିବି ମ୍ୟାଡ଼ାମ ମହାପାତ୍ର ଆପଣଙ୍କ ଠାରୁ, କାହିଁକି କମୁଛି ଭୋଟ, କ'ଣ କହିବେ?
ଏଥରକ ଭୋଟ ଗୋଟେ ଅଲଗା ପ୍ରକାରର ଆରମ୍ଭ ହେଇଛି। ଆଗରୁ ଯେଉଁ ଭୋଟ ଥିଲା ଆପଣଙ୍କ, ଖାଲି ଏଇ ଦୁଇଟା କିସ୍ତି ମୁଁ କହୁଛି, 2009 ଆଉ 2014, ସେଇ ସମୟରେ ଯେଉଁଟା ଭୋଟ ହେଉଥିଲା ସେତେବେଳେ ଆମର ଇଭିଏମ୍ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ, କିନ୍ତୁ ଇଲେକ୍ସନ୍ କମିଶନରଙ୍କର ଏତେ ଷ୍ଟିଫ୍ ଆଉ ଏତେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନଥିଲା। ଏଥରକ ଇଲେକ୍ସନ୍ କମିଶନ ଭେରି ଆଲର୍ଟ ହେଇଯାଇଛନ୍ତି। ଆଉ ଆପଣ ଜାଣିଥିବେ ଯେ ଇଲେକ୍ସନ୍ କମିଶନ ହେଉଛନ୍ତି ସର୍ବୋଚ୍ଚ ଅଫିସର ଇଲେକ୍ସନ୍ ତମାମ ଇଲେକ୍ସନ୍। ତେଣୁକରି ତାଙ୍କର ଯାହା କହିବେ ସେଇ ଅନୁସାରେ କାର୍ଯ୍ୟଟା ହେବା ଉଚିତ, ନହେଲେ ଦଣ୍ଡବିଧାନର ମଧ୍ୟ କି ପ୍ରାର୍ଥୀପତ୍ର ନଷ୍ଟ ହେଇଯିବାର କି ଏସବୁ ଭୋଟ ନାକଚ ହେଇଯିବାର ଏସବୁର ସମ୍ଭାବନା ଥାଏ। ସିଏ ପ୍ରଥମେ ଯେଉଁଟା କହିଛନ୍ତି ଯେ ସେ ଆମକୁ ଯାହା ଇଲେକ୍ସନ କମିଶନ କହୁଥିଲେ, ସିଏ ଆଗ ଚାରି ପାଞ୍ଚଟା ନୀତି ନିୟମ ଆରମ୍ଭ କରିଦେଇଛନ୍ତି, ସ୍କ୍ୱାଡ୍ ତିଆରି କରିଦେଇଛନ୍ତି। ଗୋଟେ ହେଉଛନ୍ତି ଷ୍ଟାଟିକ୍ ସ୍କ୍ୱାଡ୍, ଗୋଟେ ହେଉଛନ୍ତି ଭିଜିଲାନ୍ସ ସ୍କ୍ୱାଡ୍, ଆଉ ଗୋଟେ ହେଉଛନ୍ତି ମୋବାଇଲ ସ୍କ୍ୱାଡ୍। ଆଉ ତା ଭିତରେ ମଧ୍ୟ ରହିଛନ୍ତି ଆମର ଅର୍ଥ କେତେ ଖର୍ଚ୍ଚ ହେଲା ତାକୁ ଆକଳନ କରିବାକୁ ଗୋଟେ ସ୍କ୍ୱାଡ୍ ରହିଛନ୍ତି। ଏମିତି ବିଭିନ୍ନ ଚାରିଟା କିସ୍ତିରେ ସ୍କ୍ୱାଡ୍ ଅଛନ୍ତି ସାଧାରଣତଃ ତଦାରଖ କରିବା ପାଇଁ।
ତଦାରଖ କରିବା।
ଯେଉଁମାନେ ଷ୍ଟାଟିକ୍ ସ୍କ୍ୱାଡ୍, ସେ ଯେତେବେଳେ ଶୁଣିଲେ କିଛି ଗୋଟେ ଅସୁବିଧା ହେଲା, ଯଦି ଗୋଟେ ସ୍ପେଶାଲ ବ୍ରାଞ୍ଚ କିଛି ତାଙ୍କୁ ନ୍ୟୁଜ୍ ଦେଲା, ସେ ଇମିଡ଼ିଏଟଲି ସେଠି ଗୋଟେ ଯାଇକି ଚଢ଼ଉ କରିବେ ଆଉ ଯାହା କିଛି ସେ ଚଢ଼ଉରେ ବାହାରିଲା ତା ଉପରେ ଆକ୍ସନ୍ ହେବ। ସେ ପାଖାପାଖି ସେ କମ୍ ନୁହଁ, 467ଟା ସ୍କ୍ୱାଡ୍ ସେମିତି ଅଛନ୍ତି। ଆଉ ଗୋଟେ ଅଛନ୍ତି ମୋବାଇଲ ସ୍କ୍ୱାଡ୍, ସେମାନେ ଓଡ଼ିଶାରେ, ଓଡ଼ିଶା କଥା ମୁଁ କହୁଛି।
ଓଡ଼ିଶାରେ ନା ଭାରତରେ?
ଓଡ଼ିଶାରେ ଯେଉଁ ମୋବାଇଲ ସ୍କ୍ୱାଡ୍ ଅଛନ୍ତି ସେମାନେ ମଧ୍ୟ ସେହିପରି ରାସ୍ତାଘାଟରେ ଯୋଉଠି ଯିବେ, ଯୋଉ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି କି ଭେହିକିଲ୍ ଯାଉଛି, ସେ ସନ୍ଦେହ ଘେରକୁ ଆସିଲା, ସେ ଇମିଡ଼ିଏଟଲି ସନ୍ଦେହ ଘେରକୁ ନ ଆସିଲେ ମଧ୍ୟ ସେ ଯାଞ୍ଚ କରିବେ। କାରଣ ଆମେ ମଧ୍ୟ ଦୁଇ ତିନିଟା ଜିଲ୍ଲା ଯେତେବେଳେ ବୁଲୁଥିଲୁ ସେତେବେଳେ ଆମ ଗାଡ଼ି ଗୁଡ଼ାକ ମଧ୍ୟ ଯିବା ଆସିବା ସମୟରେ ଯାଞ୍ଚ ହେଇଥିଲା। ସେଥିରୁ ମଧ୍ୟ କିଛି କାହାର ମାଦକ ଦ୍ରବ୍ୟ, କୋଉଠି ଅସ୍ତ୍ରଶସ୍ତ୍ର, କୋଉଠି ଅବଜେକ୍ସନେବଲ ଗୁଡ୍ସ ଏସବୁ ଅଛି, ସେମାନେ ମଧ୍ୟ ଧରା ହେବେ। ଆଉ ଗୋଟେ ଅବକାରୀ ସ୍କ୍ୱାଡ୍ ରହୁଛନ୍ତି। ଏ ଅବକାରୀ ସ୍କ୍ୱାଡ୍ ସେମାନଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ, 152 ଖଣ୍ଡେ ରହିବେ। ସେମାନେ ଯୋଉଠି ଅବକାରୀ ଜିନିଷ ଯିବା ଆସିବା କରାହେଉଛି ତାକୁ ମଧ୍ୟ ଧରିବେ। ଏଠି ଅବକାରୀ ସ୍କ୍ୱାଡରେ ମୁଁ ଆଉ ଗୋଟେ ପୂର୍ବ ଜିନିଷ କହୁଛି, ଅବକାରୀ ସ୍କ୍ୱାଡ ରଖିବାର ମାନେ କ'ଣ? ତା ମାନେ ପ୍ରିଭିୟସଲି ଯୋଉ ଇଲେକ୍ସନ ହଉଥିଲା ବୋଧ ହୁଏ ଏଇ ଅବକାରୀ ଜିନିଷ ଗୁଡ଼ିକ ବେଶୀ ବ୍ୟବହୃତ ହଉଥିଲା, ତାକୁ ଚେକ୍ କରିବା ପାଇଁ ଏଇ ପ୍ରକାର ସ୍କ୍ୱାଡ ମାନେ ରହିଛନ୍ତି, କମେଇବା ପାଇଁ ରଖିଛନ୍ତି।
କମେଇବା ପାଇଁ।
ଆଉ ଗୋଟେ ହେଉଛି ଫାଇନାନ୍ସ ଫାଇନାନ୍ସ ଯୋଉଟା ବର୍ତ୍ତମାନ ଆକଳନରେ ଗଭର୍ଣ୍ଣମେଣ୍ଟ କହିଛି ଯେ ଇଲେକ୍ସନ କମିଶନର କହିଛନ୍ତି କି ସେଣ୍ଟ୍ରାଲ ନ୍ୟାସନାଲ ଇଲେକ୍ସନ କମିଶନ ଯେଉଁଟା କହିଛନ୍ତି, ଗୋଟେ ବେଞ୍ଚମାର୍କ ଅଛି, ସେଇଟା ଲୋକସଭା ପାଇଁ ହେଉଛନ୍ତି 70 ଲକ୍ଷ ଖର୍ଚ୍ଚ କରିବେ ଆଉ ବିଧାନସଭା ପାଇଁ 28 ଲକ୍ଷ ଖର୍ଚ୍ଚ କରିବେ। ଏଇ ଖର୍ଚ୍ଚ ବହିର୍ଭୂତ କୋଉଠି ଯଦି ହେଲା ନହେଲା, ଆଉ ପଇସା କିଏ ଧରିକିରି ଗଲା, ଟଙ୍କା କୋଉଠି ବାଣ୍ଟିବାକୁ ନେଉଛନ୍ତି, କୋଉଠୁ ଯଦି ସନ୍ଦେହ କଲେ କୋଉଠୁ ବ୍ୟାଙ୍କରୁ ଟଙ୍କାଟା ଆସିଲା, ସେମାନେ ତାଙ୍କର ମେଥଡ଼ରେ ସେମାନେ ଏଇଟାକୁ ମଧ୍ୟ ଆଟାକ୍ କରିବେ, ଆକଳନ କରିବେ, ସର୍ଚ୍ଚ କରିବେ, ସମସ୍ତ ଜିନିଷ କରିପାରିବେ। ଏଇ ଯେଉଁ ଚାରୋଟି ଛୋଟ ଛୋଟ ନୁହଁ, ଏଇଟା ବେଶ ଭଲ ଜିନିଷଟା ହେଇଛି। ଏଇଟା ମଧ୍ୟ ଗୋଟେ ଲୋକମାନଙ୍କ ମନରେ ଗୋଟେ ଥ୍ରେଟ୍ ଆସିଗଲାଣି। କେହି ଏ ବିଷୟରେ କେହି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇଯିବ କାଳେ, ସେଥିପାଇଁ ମଧ୍ୟ ଭୟର ସଞ୍ଚାର ଗୋଟେ ହେଇଛି।
ତେବେ ଆପଣ ମ୍ୟାଡାମ, ଆପଣ ତ ଗୋଟେ ପାଖ କହିଲେ କି କିଭଳି ବ୍ୟବସ୍ଥା କରାଯାଇଛି ନିର୍ବାଚନକୁ ଅତି ସୁରୁଖୁରୁରେ, ଅତି ସୁବ୍ୟବସ୍ଥିତ ଭାବେ କରିବା ପାଇଁ, ତଥାପି ଏତେ ସୁରକ୍ଷା, ଏତେ ସଂସ୍କାର ଆସିଲା ପରେ ଭୋଟର ମାନେ କାହିଁକି ବିମୁଖ ହେଉଛନ୍ତି?
ହଁ, ଦ୍ୱିତୀୟ ଷ୍ଟେପକୁ ଆମେ ଯିବା ଯେ ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ହେଲା, ସେତେବେଳେ ଆପଣ ଜାଣିଥିବେ ସେଇ ଯେଉଁ କୋରାପୁଟ, ନବରଙ୍ଗପୁର ସେସବୁ ଜାଗାରେ ଇଭିଏମ୍ ଗୁଡ଼ିକ, ଆମର ଭିଭିପ୍ୟାଟ୍ ଗୁଡ଼ାକ ଖରାପ ହେଇଗଲା। କୋଉଠି ଇଭିଏମ୍ ଖରାପ ହେଲା, କୋଉଠି ଭିଭିପ୍ୟାଟ୍ ଖରାପ ହେଲା, କୋଉଠି ଚଳିଲାନି, 2-3 ଘଣ୍ଟା ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଲାନି। ଯେତେବେଳେ ସେମାନେ ରିପ୍ଲେସ୍ କଲେ କିମ୍ବା ମରାମତି କଲେ, ସେତେବେଳେ ଯେଉଁମାନେ ଶିକ୍ଷିତ ଲୋକ ମଧ୍ୟ ସେମାନେ କହିଲେ ଯେ ଆମେ ଯେତେବେଳେ ଭିଭିପ୍ୟାଟ୍ରେ ମୁହଁ ଦେଖୁଛୁ, ସେତେବେଳେ ଆମର ମୁହଁ ଆସୁନି କି ଆମେ ଯେଉଁ ନମ୍ବରରେ ଯେଉଁ ଚିହ୍ନରେ ଟିପିଥିଲୁ, ସେତେବେଳେ ମଧ୍ୟ ସେ ଚିହ୍ନଟା ଆସୁନି, ଅଲଗା ଚିହ୍ନ ଆସୁଛି। ଏଇଟା ମଧ୍ୟ ଗୋଟେ ଲୋକମାନଙ୍କ ମଧ୍ୟରେ ଅଭିଯୋଗ ଆସିଛି।
ଅଭିଯୋଗ ଥିଲା।
ତା ପାଇଁ ମଧ୍ୟ ଆପଣ ଜାଣିଥିବେ କେତେ ଗୁଡ଼ିଏ ବହୁତ ଗୁଡ଼ିଏ କେନ୍ଦ୍ରକୁ ଭୋଟର ଆସିପାରିନଥିଲେ, ଦେଇନଥିଲେ ଭୋଟ, ପଳେଇଥିଲେ ବିରକ୍ତ ହେଇକିରି। କିନ୍ତୁ ଦ୍ୱିତୀୟ ଏବେ ଲାଷ୍ଟ ଟାଇମ୍ ତାଙ୍କର 25 ତାରିଖରେ ସେଇ ଭୋଟଟା ହେଇଛି। 9ଟା ସେଣ୍ଟରରେ ସେମାନେ ଭୋଟ କରିଛନ୍ତି, 9ଟା ବୁଥରେ ଭୋଟ କରାହେଇଛି, ରି ଇଲେକ୍ସନ ହେଇଛି। ସେ ଯାହା ହଉ, ପ୍ରଥମ ଥର ପାଇଁ ଏଇଟା ମଧ୍ୟ ଭୋଟରମାନଙ୍କର ମାନସିକତାକୁ ହରେଇ ଦେଲା ଆଉ ସେମାନେ ମଧ୍ୟ ନିବୃତ୍ତ ହେଇଗଲେ ଭୋଟ ଦେବାରୁ।
ଭୋଟ ଦେବାରୁ।
ଯୋଉଟା ଏବେ 25ରେ ମଧ୍ୟ ହେଇଛି, ହୁଏତ ଆଗରୁ ଭୋଟଟା ହେଇଥିଲେ ତାଠାରୁ ଅଧିକ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ହେଲାରୁ ସେଇଟା ଠିକ ଭାବରେ ହେଲାନି।
ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ଯେଉଁ କଥା କହିଲେ, ଏଇ ଯେଉଁ ତ୍ରୁଟି ବିଚ୍ୟୁତି ଯେଉଁ ଦେଖାଦେଉଛି ନିର୍ବାଚନ ସମୟରେ, ଯାହାକି ପ୍ରଥମ ପର୍ଯ୍ୟାୟରେ ଦେଖାଗଲା ନିର୍ବାଚନ କମିଶନଙ୍କ ତରଫରୁ, ନିର୍ବାଚନ ଅଧିକାରୀଙ୍କ ତରଫରୁ ଯେଉଁ କିଛି ଜାଗାରେ ତ୍ରୁଟି ଦେଖାଗଲା, ତାହା କେବଳ ଗୋଟିଏ କାରଣ ଭୋଟରମାନେ ଭୋଟ ନ ଦେବା ପାଇଁ, ନା ଆପଣ ଆଉ କିଛି କିଛି ଭାବୁଛନ୍ତି କାରଣ ରହିଛି ଯେଉଁଥିପାଇଁ କି ଭୋଟ ହାର କମୁଛି?
ନାଇଁ, ଚଳିତ ନିର୍ବାଚନରେ ଯେଉଁ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇସାରିଛି, ଏଥିରେ ନିଶ୍ଚିତ ଭାବରେ 2014 ନିର୍ବାଚନ ତୁଳନାରେ ଭୋଟ ହାର କମିଛି। ଏବଂ ମ୍ୟାଡ଼ାମ ଯେଉଁ ସବୁ କାରଣ ଏଠି ଦର୍ଶାଇଲେ, ନିର୍ବାଚନ ଅଧିକାରୀ ଯେଉଁ ସବୁ ବହୁବିଧ ପଦକ୍ଷେପ ନେଇଛନ୍ତି ନିର୍ବାଚନକୁ ସୁଗମ କରିବା ପାଇଁ, ସରଳ କରିବା ପାଇଁ, ନିର୍ବାଚନକୁ ଭୟମୁକ୍ତ କରିବା ପାଇଁ, ସିଏ ତ ନିର୍ବାଚନରେ ଭୋଟ ଗ୍ରହଣର ହାର ଆହୁରି ବଢ଼ାଇବା ପାଇଁ କାରଣ ହେବା ଉଚିତ। କାରଣ ଭୟମୁକ୍ତ ଭୋଟ ଦେବା ପାଇଁ ସମସ୍ତେ ବାହାରକୁ ଆସିବେ ଭୋଟରମାନେ ଏବଂ ତା ଦ୍ୱାରା ଭୟମୁକ୍ତ ହୋଇ ଲୋକ ଭୋଟ ଦେବେ, ଅର୍ଥାତ୍ ଭୋଟ ସଂଖ୍ୟା ବଢ଼ିବ।
ବଢ଼ିବ।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କାରଣ ଦେଖିବା, ଯେଉଁ କୋରାପୁଟ, ନବରଙ୍ଗପୁର ଇତ୍ୟାଦି ଅଞ୍ଚଳରେ ହେଇଥିଲା, ସେଠି ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ଇଭିଏମ୍ ମେସିନରେ ପ୍ରଥମ ପ୍ରଥମ ତ୍ରୁଟି ଦେଖାଯାଇଥିଲା ଏବଂ ସେ ତ୍ରୁଟି ସୁଧାରିଲା ବେଳକୁ ସମୟ ଗଡ଼ି ଯାଇଥିଲା। କିଛି ଲୋକ ଭୋଟ କେନ୍ଦ୍ରକୁ ଯାଇଛନ୍ତି, ଭୋଟ ନ ଦେଇପାରି ଫେରି ଆସିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯାଇନାହାନ୍ତି। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ, ସେଠି ଆପଣ ଜାଣିଥିବେ ମାଓବାଦୀମାନେ ଏକ ଆହ୍ୱାନ ଦେଲେ ଭୋଟ ନ ଦେବା ପାଇଁ ଏବଂ ପ୍ରାୟ 13ରୁ ଉର୍ଦ୍ଧ୍ୱ ବୁଥରେ ଭୋଟ ଗ୍ରହଣ ଆଦୌ ହେଇନାହିଁ ଏବଂ ଅନେକ ବୁଥରେ ଅତ୍ୟନ୍ତ କମ ସଂଖ୍ୟକ ଭୋଟ ଗ୍ରହଣ କରାଯାଇଛି। ସେ ବି ଗୋଟେ ସେ ଅଞ୍ଚଳ ପାଇଁ କାରଣ। କିନ୍ତୁ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ, ବିଶେଷ କରି ଆମେ ତୃତୀୟ ପର୍ଯ୍ୟାୟ କଥା ଯଦି କହିବା, ନିରାଶାଜନକ ହେଇଛି। ଏବଂ ଯେଉଁ ଅର୍ବାନ ଏରିଆରେ ଯେଉଁ ଭୋଟ ଆଶା କରାଯାଉଥିଲା ଯେ ଅର୍ବାନ ଏରିଆରେ ଭୋଟରମାନେ ଅଧିକ ସଚେତନ, ଏମାନେ ଶିକ୍ଷିତ ଏବଂ ସଚେତନ, ଏବଂ ଶିକ୍ଷିତ ଆଉ ସଚେତନ ଶ୍ରେଣୀ ସବୁବେଳେ ପଥ ପ୍ରଦର୍ଶନ କରନ୍ତି ଅନ୍ୟମାନଙ୍କୁ, ଇଏ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହୋଇଥାନ୍ତେ ପରବର୍ତ୍ତୀ ପର୍ଯ୍ୟାୟ ମାନଙ୍କରେ ଭୋଟ ଦାନ ପାଇଁ, କିନ୍ତୁ ସେହି ପରିମାଣରେ ସେମାନେ ଭୋଟ ଦାନ କଲେ ନାହିଁ। ମୁଁ ଏ ସମ୍ପର୍କରେ କହିବାକୁ ଯିବି, ଏଇ ଭୁବନେଶ୍ୱର ଭୋଟ ବେଳେ ମୁଁ କିଛି ବୁଥ ବୁଲିଥିଲି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କିଛି ବନ୍ଧୁମାନଙ୍କ ସହିତ ମୁଁ ଆଲୋଚନା କରିଥିଲି ଯେ କିଏ ଭୋଟ ଦେଇଛି, କିଏ ନ ଦେଇଛି। ଧରନ୍ତୁ ମୁଁ ଆପଣଙ୍କୁ ଉଦାହରଣ ଦେବି, 10ଟି ବନ୍ଧୁ ସହିତ ଆଲୋଚନା କଲି, ସେଥିରୁ ପ୍ରାୟ 5 6ଟି ବନ୍ଧୁ ଭୋଟ ଦେଇନାହାନ୍ତି ବୋଲି କହିଲେ। କାହିଁକି ଭୋଟ ଦେଇନ, ସେ କାରଣ ଯେତେବେଳେ ତାଙ୍କୁ ପଚରାଗଲା, ମୁଁ ପଚାରିଥିଲି, ତା ଦେହରୁ କିଛି ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସେମାନେ କହିଲେ ଦେଲୁନି ତ ପଳେଇଲୁ ଟିକେ ଗାଁକୁ, ବହୁତ ଦିନ ହେଲା ଗାଁକୁ ଯାଇନଥିଲୁ, ପଳେଇଲୁ। ଇଏ ହେଲା ଗୋଟେ। ଆଉ କିଛି ବନ୍ଧୁ ଅଛନ୍ତି ଯେଉଁମାନେ କହିଲେ, ଦେଖ, ଆମେ ସକାଳେ ଗଲୁ ଭୋଟକୁ, ଭିଭିପ୍ୟାଟ୍ ମେସିନ୍ ଖରାପ ଥିଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କଲୁ। ସେଇ ସମୟ ଭିତରେ ଯେତେବେଳେ ଭିଭିପ୍ୟାଟ୍ ମେସିନ୍ ଠିକ୍ ହେଲା ନାହିଁ, ତେଣୁ ଘରକୁ ପଳେଇ ଆସିଲୁ। ସେକେଣ୍ଡ ହାଫ୍ରେ ଯିବୁ ବୋଲି ଚିନ୍ତା କରିଥିଲୁ, ଆଉ ଇଚ୍ଛା ହେଲା ନାହିଁ, ଆମେ ଟିକେ ଅନ୍ୟ ଆଡ଼େ ପଳେଇଲୁ ବୁଲିବା ପାଇଁ, ଆଉ ଯାଇପାରିଲୁ ନାହିଁ।
ଆଉ ଇଚ୍ଛା
ତେଣୁ ଦେଖନ୍ତୁ, ଏଥିରେ ବହୁବିଧ କାରଣ ଅଛି। ରୌଦ୍ରତାପକୁ ମଧ୍ୟ କିଛି ଲୋକ କାରଣ ବତେଇଲେ ଯେ ଆମେ କେତେ ସମୟ ଅପେକ୍ଷା କରିଥାନ୍ତୁ, 10ଟା 10:30 ପର୍ଯ୍ୟନ୍ତ ଅପେକ୍ଷା କଲୁ, କିଛି ମେସିନ୍ ଖରାପ ଥିଲା ଏବଂ ସେ ଖରାରେ ଆମେ ଠିଆ ହେଇପାରିଲୁ ନାହିଁ, ଲମ୍ବା ଲାଇନରେ ଠିଆ ହେଇ ଭୋଟ ଦେବାକୁ ସମର୍ଥ ହେଲୁ ନାହିଁ, ତେଣୁ ଚାଲି ଆସିଲୁ। ତେଣୁ ବିଭିନ୍ନ କାରଣ ଅଛି, କିନ୍ତୁ ସେ ଯାହା ବି ହଉ, ଭୋଟ ଦାନ ଆମର ଅଧିକାର। ରାଜ୍ୟ ଆଉ ଦେଶ ଗଠନରେ ଆମ ସମସ୍ତଙ୍କର ଭୂମିକା ରହିବା ଆବଶ୍ୟକ। ଏ ସମ୍ପର୍କରେ ବହୁତ ସଚେତନତା ବହୁତ ପୂର୍ବରୁ କରାଯାଇଛି। ଯଦି ସଚେତନ ଶ୍ରେଣୀ ଏ ଦିଗରେ ପଦକ୍ଷେପ ନ ନେବେ, ଏକୁ ନିଜର ଏକ ଆହ୍ୱାନ ଭାବରେ ଭାବି, ନିଜ ଅଧିକାର ଭାବରେ ଭାବି, ଅନ୍ୟମାନଙ୍କ ପାଇଁ ଆମେ ଅନୁକରଣୀୟ ହେବୁ ଏ କଥା ଭାବି ଭୋଟ ନ ଦେବେ, ତା ନିଶ୍ଚିତ ଭାବରେ ଏହା ଦେଶ ଏବଂ ଜାତି ପାଇଁ ଏବଂ ଏଇ ଯେଉଁ ସମାଜ ଆମେ ଅର୍ବାନ ସମାଜ କହୁଛେ, ତାଙ୍କ ପାଇଁ ଲଜ୍ଜାର କାରଣ। ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ସବୁଠୁ ଅଧିକା ସମାଲୋଚନା ଶିକାର ହେଇଛନ୍ତି ଅର୍ବାନର ଭୋଟର୍ସ ମାନେ ଏ ଚଳିତ ନିର୍ବାଚନରେ ଭୋଟ ହାର କମ୍ ହେବା ପରିପ୍ରେକ୍ଷୀରେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ସେହି କଥା ଯାହା ଶ୍ରୀଯୁକ୍ତ କର ମଧ୍ୟ କହିଲେ କି ସହରାଞ୍ଚଳରେ ଏତେ ନୈରାଶ୍ୟଜନକ ସ୍ଥିତି କାହିଁକି, କାରଣ ଭୋଟରମାନେ ଏତେ ବିମୁଖ ହେଉଛନ୍ତି କାହିଁକି, ଯେଉଁଟାକି ଗ୍ରାମାଞ୍ଚଳରେ ଆପଣ ଦେଖନ୍ତୁ ଭୋଟରମାନେ ଅତି ଉତ୍ସାହିତ ସହିତ, ଉତ୍ସାହ ଉତ୍କଣ୍ଠାର ସହିତ ଯାଇକି ଭୋଟଦାନ କରୁଛନ୍ତି, କିନ୍ତୁ ସହରାଞ୍ଚଳରେ ଏହି କାରଣ ଦେଖାଯାଉ ନାହିଁ, ଏହି ଚିତ୍ର ଦେଖାଯାଉ ନାହିଁ। ଆପଣ କ'ଣ ଭାବୁଛନ୍ତି, କାରଣ କ'ଣ ହୋଇଥାଇପାରେ?
ମୁଁ କହିବି, ବିଭୂତି ଯେଉଁଟା କହିଲେ ମୁଁ ସେଥିରେ ସମ୍ମତ ଅଛି ଯେ ସହରାଞ୍ଚଳରେ କିଛି ଶିକ୍ଷିତ ଲୋକମାନେ, ଭୋଟରମାନେ, ସେମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଗୋଟେ ଗୁରୁତ୍ୱହୀନତା ବା ଗୋଟେ ଖାମଖିଆଲି ଭାବରେ ନିର୍ବାଚନ ରହୁଛନ୍ତି। ଯଦିଓ ସେମାନେ ଭଲ ଭାବରେ ଜାଣିଛନ୍ତି ଆଜି ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଅଛି, ଶାସନ ଠିକ ଭାବରେ ଚାଲୁଛି, ଭାରତର ଯେଉଁ ମହାନତା ଅଛି, ଯେଉଁଥିରେ ବିଶ୍ୱବିଦିତ ବର୍ତ୍ତମାନ ଭାରତ, ତାର ଭୂମିକା ହେଉଛି ନିର୍ବାଚନ। ଗୋଟେ ମୁକ୍ତ ଅବାଧ ନିର୍ବାଚନ କରିବାରେ ଭାରତ ତାର ନିଜର ପ୍ରତିଷ୍ଠା ବଜାୟ ରଖିଛି, ଏକଥା ସେମାନେ ସଚେତନ। କିନ୍ତୁ ସେମାନେ ସେ ଭୋଟ ଦେବା ପାଇଁ ଯାଉନାହାନ୍ତି। କିଛି ଲୋକ ଯେଉଁମାନେ ଯାଉନାହାନ୍ତି, ସେମାନେ ବି ସଚେତନ, କିନ୍ତୁ ଅଳସୁଆମି କୁହାଯାଇପାରେ ବା ଖାମଖିଆଲି ଭାବରେ ହେଇପାରେ ବା ଗୁରୁତ୍ୱହୀନତା, ଗୁରୁତ୍ୱ ଦେଉନାହାନ୍ତି। ଏବଂ ଯେଉଁ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ବି ଅଛି ଯେ ଲମ୍ବା ଲାଇନ୍ ଲାଗୁଛି, କାରଣ ଲୋକମାନେ ବହୁତ ସକାଳୁ ଯାଇକରି ଭୋଟ ଦେଉଛନ୍ତି, 7ଟା ପୂର୍ବରୁ ଯାଇକି ଲାଇନରେ ଠିଆ ହେଉଛନ୍ତି। ଏମାନଙ୍କୁ ଗଲେ ଯାଇକରି ସେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ। କିଏ ବି ଯାଉଛି, ଥାଉ, ଯାହାହେଲେ ତ ହବ, ଭୋଟ ହବ।
ସ୍ୱାଭିମାନକୁ ମଧ୍ୟ ଆଜ ଆସୁଛି ସେଇ କଥାକୁ।
ସ୍ୱାଭିମାନ କ'ଣ? ଏଇଟା କ'ଣ ସ୍ୱାଭିମାନ? ଆମର ସ୍ୱାଭିମାନ, ଆମେ ଯଦି ଭୋଟ ଦେବା, ଆମେ ଆମର ସ୍ୱାଭିମାନଟାକୁ ଆମେ ପ୍ରତିଷ୍ଠା କରିବା।
ଆଜ୍ଞା, ନିଶ୍ଚୟ।
ଆଉ ଏଥିରେ ସ୍ୱାଭିମାନ କ'ଣ ଅଛି? ଏଇଟା ଗୋଟେ ବରଂ ମୁଁ କହିବି ଗୋଟେ ଗୁରୁତ୍ୱହୀନତା, ଅଳସୁଆମୀ ଭାବ, ଏଇଟା ଏଭଳି ହେଉଛି। ୟା ଛଡ଼ା ଆପଣଙ୍କର ଦେଖିବେ କିଛି କିଛି ଗରିବ ଲୋକ, ମଜୁରିଆ ଲୋକ ବାହାରେ ଯାଇକି ବାହାରକୁ ପଳେଇ ଯାଉଛନ୍ତି କାମ କରିବା ପାଇଁ, ବାହାରେ ଯାଉଛନ୍ତି ବା ଏ ଭିତରେ କାମ କଲେ କାମ କରିବା ପାଇଁ ଯାଉଛନ୍ତି। ଗୋଟେ ଦିନ କାମ ନ କଲେ ତାଙ୍କୁ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ସେମାନେ ବି ଭୋଟ ନ ଦେଇକରି ବି ତାଙ୍କର କାମକୁ ପଳେଇ ଯାଉଛନ୍ତି। ତେଣୁ ଏଇଟା ବି ଗୋଟେ କାରଣ। ଆଉ ରୌଦ୍ରତାପ ଯେଉଁଟା କହିଲେ, ଯେଉଁ ଟାଉନରେ ଯେଉଁମାନେ ଅଛନ୍ତି, କହୁଛି ଅଳସୁଆ ଭାବ। ଯଦି ପ୍ରକୃତ ଜଣେ ଜାଗ୍ରତ, ଜଣେ ସଚେତନ ଏବଂ ଜଣେ ଭାବିବ ଯେ ମୁଁ ଯେଉଁ ଆଜି ଯେଉଁ ଗଣତାନ୍ତ୍ରିକ ପରମ୍ପରାରେ, ସୁସ୍ଥ ପରମ୍ପରାରେ ମୁଁ ବର୍ତ୍ତମାନ ଜଣେ ନାଗରିକ ଭାବରେ ମୋର ସୁସ୍ଥ ଭାବରେ ମୁଁ ବର୍ତ୍ତମାନ ଏଠି ଜୀବନଯାପନ କରୁଛି, ମୋର ସେଇ ଗଣତନ୍ତ୍ର ପ୍ରତି ମୋର ଗୋଟେ ଦାୟିତ୍ୱ ଅଛି, ଗୋଟେ ଉତ୍ତର ଦାୟିତ୍ୱ ଅଛି। ଯଦି ସେ ପ୍ରକୃତ ସଚେତନ ହେବ, ତାକୁ ରୌଦ୍ରତାପର କଥା କିଛି ନାହିଁ। ସେ ନିଶ୍ଚିତ ଯାଇକରି ଭୋଟ ଦେବ, କାରଣ ଏଟାକୁ ଗୋଟେ ଭୋଟ ଦେବାଟା ଗୋଟେ ମୌଳିକ କର୍ତ୍ତବ୍ୟ, ଗୋଟେ ପବିତ୍ର କର୍ତ୍ତବ୍ୟ।
ମ୍ୟାଡ଼ାମ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି କି ସହରାଞ୍ଚଳରେ ଏଇ ଯେଉଁ ଅସୁବିଧା ଗୁଡ଼ିକ ହେଉଛି, ବିଶେଷ କରି ଯେଉଁ କୁହାଯାଉଛି ଶିକ୍ଷିତ ଲୋକ ରହୁଛନ୍ତି, ଯେଉଁଠୁ କି ସଚେତନତାର ବାର୍ତ୍ତା ଆରମ୍ଭ ହେବା କଥା, ଯେଉଁଠି ସାରା ଓଡ଼ିଶାକୁ, ଆମ ରାଜ୍ୟକୁ, ପ୍ରତିଟି ଅଞ୍ଚଳକୁ, ଗ୍ରାମାଞ୍ଚଳକୁ ବିଶେଷ କରି ସଚେତନତାର ବାର୍ତ୍ତା ଏଇଠୁ ହିଁ ଯାଉଛି, କିନ୍ତୁ ଏଇଠି ହିଁ ସେଇ ସଚେତନତାର ବାର୍ତ୍ତା କାମ କରୁନି, ଭୋଟ ହାର ଏତେ କମ୍। ତ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ସହରାଞ୍ଚଳରେ ଯେଉଁ ବିଶେଷ କରି ଏଇ ଯେଉଁ ସାଧାରଣ ନିର୍ବାଚନ, ଯାହା ଲୋକସଭା ବିଧାନସଭା ନିର୍ବାଚନ ହେଉଛି, ତାହା ପ୍ରତ୍ୟକ୍ଷ ଭାବେ ଟାଉନସିପ୍ର ଯେଉଁ ଲୋକମାନେ ତାଙ୍କ ସହିତ ଯୋଡ଼ି ହୋଇପାରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ଭୋଟ ଦେବାକୁ?
ମୁଁ ଏଠି ଆଉ ଆମର ସାର୍ମାନଙ୍କ ସାଙ୍ଗରେ ଆଉ ସେଇଟା ସାରେ ସହମତି ହେଇକରି ମଧ୍ୟ ଚାରୋଟି କାରଣ ରଖିଛି। ଗୋଟେ କାରଣ ହେଲା, ମୁଁ ଦେଖିଛି ମଧ୍ୟ ଆମର ଯେଉଁମାନେ ଗଲାଥରକ 14ରେ, 2014ରେ ଭୋଟ ଦେଇଛନ୍ତି, 9ରେ ଭୋଟ ଦେଇଛନ୍ତି, ତାଙ୍କର ଭୋଟର ଲିଷ୍ଟରେ ନାଁ ଥିଲା, ଏଠି ତାଙ୍କର ନିଜର ଘର ଅଛି। ସେମାନେ ଯେତେବେଳେ ଯାଇଛନ୍ତି ବୁଥରେ, ତାଙ୍କ ନାଁଟା ସେଠି ମିଳିନି କି କୋଉଠିକି ଯଦି ସେଟା ସିଫ୍ଟ ହେଇଯାଇଛି, ତା ପାଇଁ କେହି ତଦାରଖ କରିକିରି କହିବାର ମଧ୍ୟ ତାଙ୍କର ସାମର୍ଥ୍ୟ ନାହିଁ କି ଇଚ୍ଛା ବି ନାହିଁ। ଯୋଉଟା ବି ନିୟମ ଭିତରେ ଅଛି, ସେମାନେ କହିବା ଦରକାର। ଏମିତି ବହୁତ ଭୋଟର ଭାରି ବ୍ୟସ୍ତ ହେଇକି, ଆମେ ଦେଇଥିଲୁ, ଦେଖୁନାହାନ୍ତି, ଆମେ ଲାଷ୍ଟ ଟାଇମ୍ ଦେଇଥିଲୁ, ଏଇଟା ଆମର ଭୋଟର ଲିଷ୍ଟ ଅଛି, ଭୋଟର କାର୍ଡ଼ ଆମର ଅଛି, ସବୁ ଜିନିଷ ଅଛି, ଆମର ଆଧାର କାର୍ଡ଼ ସବୁ ଦେଖେଇଲେ ମଧ୍ୟ ସେମାନେ ସେଠୁ ନିବୃତ୍ତ ହେଇକିରି ମନ କଷ୍ଟ କରି ଯାଇଛନ୍ତି। କହିଛନ୍ତି ମଧ୍ୟ ଯେଉଁମାନେ ଚିହ୍ନା ପରିଚୟ ଲୋକ, କାରଣ ମୁଁ ବି ଏଠି ରହିଲିଣି 30-40 ବର୍ଷ ହେଲା ଭୁବନେଶ୍ୱରରେ। ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଯେ ଆମର ଭୁବନେଶ୍ୱର ହେଉଛି ବହୁତ ମାଇଗ୍ରେଟେଡ୍ ପପୁଲେସନ୍ ଭୁବନେଶ୍ୱରରେ ଅଛନ୍ତି। କେତେ ଆନ୍ଧ୍ରରୁ ଆସିଛନ୍ତି, କେତେ କେରଳରୁ ଆସିଛନ୍ତି, କେତେ ଆଉ କେଉଁ କେଉଁ ଜାଗାରୁ ଆସିଛନ୍ତି। ସେମାନେ ଏଇଠି ଆସିକି ତାଙ୍କର ବିଜନେସ୍ ବେପାର ସବୁ କରୁଛନ୍ତି, ଆଉ ଯାହା ଯାହା କରୁଛନ୍ତି। ତା ଭିନ୍ନ କେତେ ଶ୍ରମଜୀବୀ ମଧ୍ୟ ଆସିଛନ୍ତି। ଶ୍ରମଜୀବୀଙ୍କ ସଂଖ୍ୟାଟା ହେଉଛି ବହୁତ। ପାଖେ ପାଖେ 3 ଲକ୍ଷ ଭୁବନେଶ୍ୱରରେ ଶ୍ରମଜୀବୀ ମାନେ ବାହାରୁ ଆସିକିରି ଶ୍ରମିକ ଏମିତି ବିଭିନ୍ନ ଇଏରେ କାମ କରିକି ସେମାନେ ଅଛନ୍ତି। ଏଇ ଯେଉଁମାନେ ବାହାର ପ୍ରଦେଶରୁ ଆସିଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ କହିକିରି ବି ଯାଇଛନ୍ତି, ଆମେ ଯାଉଛୁ ଗାଁକୁ ଭୋଟ ଦେଇକିରି ଆସିବୁ, କାରଣ ମୁଁ ଡାକ୍ତର ତ ଲୋକମାନଙ୍କ ସାଙ୍ଗରେ ଟିକେ ସମ୍ପର୍କ ରହିଛି, ଆମେ ଯାଉଛୁ ଭୋଟ ଦେଇକିରି ଆମେ ପଳେଇ ଆସିବୁ, ଆଉ ଟିକେ ଚେକ୍ କରିକିରି ଯାଆନ୍ତୁ। ଏମିତି ତାଙ୍କ ପରି କେତେ ଜଣ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ମାନେ ଯାଇଥିବେ। ସେମାନେ ଯାଇକି ସେମାନେ ବାହାରେ ଭୋଟ ଦେଇ ଦେଇକି ଆସିଲେ, ଦେ ଆର୍ ଭୋଟର୍ସ। ଆଉ ଏଇ ଯେଉଁ ଶ୍ରମଜୀବୀ ମାନେ ଅଛନ୍ତି, ସେମାନେ ମଧ୍ୟ ଭୋଟର। ସେମାନେ ମଧ୍ୟ ଯାଇକି ତାଙ୍କର ହେଲା ସେ ଫୁଲବାଣୀ ହେଲା କି କୋରାପୁଟ ହେଲା, ଯେଉଁ ଯେଉଁ ଜାଗାରେ ବହୁତ ହେଲା, ସେମାନେ ଯାଇକି ସେଠି ଭୋଟ ଦେଇ ଦେଇକିରି ପଳେଇ ଆସିଲେ। ଆଉ ଆଗରୁ ସେମାନେ ଭୋଟ ଦେବାକୁ ଯାଉନଥିଲେ, କାରଣ ଦୁଇ ଜାଗାରେ ତାଙ୍କର ଭୋଟର ଲିଷ୍ଟ ରଖିଦେଇଥିଲେ। କିନ୍ତୁ ଏବେ ଜାଣିଲେଣି ଯେ ନାଇଁ, ଆମେ ଗୋଟିଏ ଜାଗାରେ ଦେଇପାରିବା, ସେଥିପାଇଁ ସେମାନେ ଯାଇକି ତାଙ୍କ ଗାଁରେ ଭୋଟ ଦେଇକିରି ଆସିଲେ। କାରଣ ଗାଁକୁ ଗଲେ ତାଙ୍କୁ ଚାଉଳ ମୁଠେ ମିଳୁଛି, ଆଉ କ'ଣ ଟିକେ ମିଳୁଛି, ଆଉ କ'ଣ ଟିକେ ମିଳୁଛି, କିରାସିନ ତେଲ ଟିକେ ମିଳୁଛି, ସେ ସେଠୁ ଧରିକିରି ଏଠି ଆସିକିରି ପିଲା ଛୁଆ ଧରିକିରି ରହିଛନ୍ତି। ସେଥିପାଇଁ ସେମାନେ ପଳେଇଲେ। ଏଠି ଆସିଲା ବେଳକୁ, ଭୋଟ ଦେଲା ବେଳକୁ ସେମାନଙ୍କର ସଂଖ୍ୟା କମିଗଲା। ଆଉ ଗୋଟେ ହେଉଛି କଥା ଯେ ଆମର ସମସ୍ତେ ଭୁବନେଶ୍ୱରରେ ଆଉ ଯେଉଁମାନେ ରହୁଛନ୍ତି, ଏ ବୁଢ଼ାବୁଢ଼ୀମାନେ ସବୁ ରହୁଛନ୍ତି। ତାଙ୍କ ପିଲାମାନେ ଯେଉଁମାନେ ଯୋଗ୍ୟ, କିଏ ବାହା ହେଇକିରି ଗଲେଣି, ପୁଅମାନେ ବାହାରେ ଚାକିରି କଲେଣି କି କର୍ପୋରେଟ୍ ସେକ୍ଟରରେ ରହିଲେଣି, ସମସ୍ତେ ତ ସରକାରୀ ଚାକିରି ଆଜିକାଲି ନୁହନ୍ତି। ତେଣୁକରି ଯେଉଁମାନେ ବାହାରେ ବାଙ୍ଗାଲୋରରେ ରହିଛନ୍ତି କି ବମ୍ବେରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ସେମାନେ ତାଙ୍କ ପରିବାର ସହିତ ଭୋଟର ଲିଷ୍ଟ ଦେଖିଲା ବେଳକୁ 6 ଜଣ 7 ଜଣ ଅଛନ୍ତି, କିନ୍ତୁ କେବଳ ବୁଢ଼ାବୁଢ଼ୀ ଆସିକିରି ଭୋଟ ଜାଗାରେ ରହୁଛନ୍ତି ଭୋଟ ଦେବା ପାଇଁ। ସେମାନେ ସେଠି ରହିଲେ, ସେମାନଙ୍କ ଆସିବାକୁ ଇଚ୍ଛା ଅଛି, କିନ୍ତୁ ତାଙ୍କର ପୋଷ୍ଟାଲ ବ୍ୟାଲେଟର ନିୟମ ବହିର୍ଭୂତ, ସେମାନେ ପୋଷ୍ଟାଲ ବ୍ୟାଲେଟରେ ଦେଇପାରିବେନି। କେବଳ ଆମର ଯେଉଁମାନେ ଏଇ ଏନଗେଜ୍ ହେବେ ଭୋଟିଂ ପ୍ରକ୍ରିୟାରେ, ସରକାରୀ ଚାକିରିଆ, ସେଇମାନେ କେବଳ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇପାରିବେ। ଏଇଟା ହେଉଛି ନିୟମ, ଜାଣିଥିବେ ଆଜ୍ଞା। ତେଣୁ ସେମାନେ ମଧ୍ୟ ଆସିପାରୁନାହାନ୍ତି, କାରଣ ତାଙ୍କୁ ଗୋଟିଏ ଦିନ ତାଙ୍କ କର୍ପୋରେଟରେ ଛୁଟି ମିଳିବ, 3 ଦିନ ସେମାନଙ୍କୁ ଛୁଟି ମିଳୁନି। ସେମାନେ ପିଲା ଛୁଆ ଧରିକିରି ଆସିକିରି ଏଠି ଭୋଟ ଦେଇକି ଯିବାକୁ ଅସମର୍ଥ, ତାଙ୍କର ସେତିକି ହେଇପାରୁନି, ଇଚ୍ଛା ଥିଲେ ମଧ୍ୟ ନିବୃତ୍ତ ରହୁଛନ୍ତି। ଇଏ ହେଉଛନ୍ତି ଗୋଟେ ଦଳ ହେଇଗଲେ। ଆଉ ଗୋଟେ ଦଳ ହେଉଛନ୍ତି ଯେ ଆମେ ବୁଢ଼ାବୁଢ଼ୀମାନେ ଯେଉଁ ଯାଇକିରି ପହଞ୍ଚୁ, ମୁଁ ମଧ୍ୟ କହୁଛି ନୂଆପୁଲରେ ଆଉ ମଧ୍ୟ ଭୁବନେଶ୍ୱରରେ ବହୁତ ଜାଗାରେ ଇଭିଏମ୍ ଖରାପ ହେଇଛି କି ଭିଭିପ୍ୟାଟ୍ ଖରାପ ହେଇଛି, କିନ୍ତୁ ତା ପାଇଁ କୌଣସି ପ୍ରତିଷେଧକ ବ୍ୟବସ୍ଥା ହେଇନି। କାରଣ ଆମର ଆଗରୁ ସବୁବେଳେ ଇଲେକ୍ସନ କମିଶନ କହୁଛନ୍ତି ଯେ ସବୁ ଜିନିଷ ତଦାରଖ କରାହେଉଛି, ତା ପୂର୍ବ ଦିନ ଯାଇକିରି ସେମାନେ ସବୁ ଏକ୍ଜାମିନ୍ କରିବେ, ସବୁ ଜିନିଷ ଠିକ୍ ଠାକ୍ ଥିବ। ତାପରେ ଇଲେକ୍ସନ ମାନେ ଭୋଟିଂ ହେବାର ଅଧଘଣ୍ଟେ ଆଗରୁ ଗୋଟେ ମକ୍ ଡ୍ରିଲ୍ ହେବ, ଭୋଟିଂ ହେବ। ସେ ସମସ୍ତ ସତ୍ତ୍ୱେ କେମିତି ଖରାପ ହେଇଯାଉଛି?
ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ ଏଇ ଯୋଉ
ତେଣୁକରି ଆମେ ଯାଇକିରି ସେଠି ମଧ୍ୟ 2 ଘଣ୍ଟା ଠିଆ ହେଲୁ। ମୁଁ 7ଟା ପୂର୍ବରୁ ଯାଇଥିଲି, ସେଠି ଠିଆ ହେଇଯାଇକିରି, କାରଣ ମୋତେ ଏମିତି ଆପଣମାନେ ଯେମିତି ଡାକିବାର ଥିଲା, ସମସ୍ତେ ଆସୁଥିଲେ, ମୁଁ କୌଣସି ପ୍ରକାରେ ଭୋଟ ଦେଇକିରି ମୁଁ ଆଉ ଘରକୁ ଫେରି ପାରିଲିନି। ମୁଁ ସିଧା ସେଇଠୁ ଯାଇକିରି ସେଇଠୁ ଆପଣମାନଙ୍କ ଜାଗାରେ ଯାଇକିରି ପହଞ୍ଚିଗଲି। ଏମିତି ବହୁତ ଲୋକ ଫେରି ବି ଯାଇଛନ୍ତି, ଯାହା କହିଲେ ଫେରି ଯାଇଛନ୍ତି, ଉପରଓଳି ଆଉ ଆସିବାକୁ ଇଚ୍ଛା ହେଇନି, କରିନାହାନ୍ତି, ସେମିତି ମଧ୍ୟ ହେଇଛି।
ମ୍ୟାଡ଼ାମ, ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ସଚେତନତା ରଥ ଯେଉଁ ବୁଲାଯାଉଛି, ନିର୍ବାଚନ ଅଧିକାରୀ, ନିର୍ବାଚନ ଆୟୋଗଙ୍କ ତରଫରୁ ବିଭିନ୍ନ ସଚେତନତା ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଯାଉଛି, ତାହା ପର୍ଯ୍ୟାପ୍ତ ସମୟ ହେଉନାହିଁ କି? ଆପଣ ଭାବୁଛନ୍ତି କି ନିର୍ବାଚନ ସମୟର 6 ମାସ 7 ମାସ ପୂର୍ବରୁ ଏହି କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି?
ଆମର ଯାଇଛି ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ। ପଞ୍ଚାୟତ ଲେବୁଲରେ ସମସ୍ତଙ୍କୁ ଡେମନଷ୍ଟ୍ରେଟ୍ କରିଛନ୍ତି, ଯେଉଁମାନେ ଡାଉନ୍ ବିଲୋ ସେମାନେ କହିବେ ବୋଲି। କିନ୍ତୁ ସେତେବେଳେ ଆଉ ମେସିନ୍ ନାହିଁ ନା। ଯଦି ଆମର ସେଇ ସମୟରେ ମେସିନଟା ଆଉ ଗୋଟେ ଡାଉନ୍ ବିଲୋ ଯଦି ଯାଇପାରନ୍ତା, ଯେମିତି ଆମର ଗାଁ କଲ୍ୟାଣ ସମିତି ଅଛି କି ଆଉ କ'ଣ କ'ଣ ସବୁ ରହିଛି, ସବୁ ତଳେ ଯେଉଁମାନେ ଆଶାମାନେ କର୍ମୀମାନେ ରହିଛନ୍ତି କି ସେମାନଙ୍କ ଦାୟିତ୍ୱରେ ଯଦି କିଛି ସେମାନଙ୍କୁ କିଛି ଏଜୁକେସନ୍ ଦିଆହେଇଥାନ୍ତା, ସେମାନେ କହିଥାନ୍ତେ। ଯାହା ଆମର ଦିଆଯାଇଛି, ଦିଆଯାଇନି ଆମେ କହିପାରିବାନି ସବୁ ପଞ୍ଚାୟତରେ, କାରଣ ମୁଁ ପଞ୍ଚାୟତ ବାଲାଙ୍କୁ ମଧ୍ୟ ପଚାରିଛି, ନା ହଁ ଆସିଲା ମେସିନ୍, ଆମକୁ ସବୁ ବୁଝେଇ ଦେବା ବୁଝେଇକିରି ଗଲେ, କିନ୍ତୁ ସେଇଟା ପର୍ଯ୍ୟାପ୍ତ ହେଇନି। ଆମର ଯେଉଁ ଫିଡବ୍ୟାକଟା, ସେ ଫିଡବ୍ୟାକଟା ଆମେ ଯଦି ଡେମନଷ୍ଟ୍ରେଟ୍ କଲେ, ପୁଣି ଲୋକଙ୍କଠୁ ବୁଝିବା କଥା ଯେ କିପରି ତମେ ଡେମନଷ୍ଟ୍ରେଟ୍ କର, ଏଇ ଜିନିଷଟା ହେଇପାରୁନି। ସେଥିପାଇଁ ସମସ୍ତେ ଯେତେବେଳେ ଯାଉଛନ୍ତି ମଧ୍ୟ ଭିଭିପ୍ୟାଟ୍କୁ ଦେଇକିରି, ଏଠି ଗୋଟେ ବ୍ଲୁ ବଟନ୍ ଚିପିକିରି ଭିଭିପ୍ୟାଟ୍ ଦେଖିକିରି ଆସିବେ, 2 ମିନିଟ୍ ସମୟ ଚାଲିଯାଉଛି ତା ଭିତରେ। ସେ 2 ମିନିଟ୍ ଭିତରେ ହେଲା ବେଳକୁ ଯେତେ ଗୁଡ଼ିଏ ଆମର ଭୋଟର୍ସ ମାନେ ରହିଯାଉଛନ୍ତି, ବହୁତ ଭୋଟର ରହିଯାଉଛି, କାରଣ ଉପରଓଳି କେହି ଆସୁନାହାନ୍ତି, ସକାଳ ଓଳି କିଛି ଆସୁଛନ୍ତି, ଫେରି ଯାଉଛନ୍ତି ଭିଭିପ୍ୟାଟ୍ଟା ଖରାପ ହେଇଯାଇଛି ବୋଲି। ଏଠି ଜଣକୁ ମଧ୍ୟ ପ୍ରଶ୍ନ ପଚରା ହେଇଥିଲା ଯେ ସ୍ତ୍ରୀ ଲୋକମାନଙ୍କୁ ଯେ ତୁମେ କାହିଁକି ଉପରଓଳି ଆସିଲ ଏତେ ଖରାରେ, ଆଉ ସକାଳୁ ଆସିଲନି, ଏତେ ସଂଖ୍ୟା ହେଇଯାଉଛି। ନା, ନାଇଁ ନାଇଁ, ସକାଳୁ ପୁରୁଷ ଲୋକମାନେ ଆସିକିରି ଆମର ଭୋଟ ଦେଇକିରି ଘର ଜଗିଲା ପରେ ଆମେ ସ୍ତ୍ରୀ ଲୋକମାନେ ରନ୍ଧାବଢ଼ା ସାରିକିରି ଆସିଲୁ। ଏମିତି ମଧ୍ୟ ହେଉଛି। ସେମାନଙ୍କର ଆଗ୍ରହୀ ଅଛନ୍ତି, କିନ୍ତୁ ଏଠି ଆମର ଅସୁବିଧା ହେଉଛି। ଯଦି ସେମାନେ 6ଟା ଭିତରେ ଭୋଟ ଦେବାର ଶେଷ ହେଇଯାଉଛି, ତାହେଲେ ଅଧିକ ପରିମାଣରେ ରହିଲେ ତାହେଲେ ସେମାନଙ୍କୁ ଆଲାଉ କରାହେଇପାରୁନି। ଆମର ଇଲେକ୍ସନ କମିଶନ କହିଛନ୍ତି ଯେ ଆଲାଉ କରାହବ, ଯେଉଁମାନେ ଭିତରେ ପଶି ଯାଇଥିବେ ସେମାନେ ଦେଇପାରିବେ। ଦ୍ୱିତୀୟ କଥା କହିଥିଲେ, ଯଦି ଅଧିକ ସଂଖ୍ୟକ ଭୋଟର୍ସ ରହିଯାଇଥିବେ ବାହାରେ ମଧ୍ୟ, ସେଠି ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କୁ ମଧ୍ୟ ପାୱାର ଦିଆହେଇଛି, ସେ ଯଦି କହିବେ, ଆଲାଉ କରିବେ, ତାହେଲେ ଦିଆହେଇପାରିବ।
ଏମିତି ବ୍ୟବସ୍ଥା
କିଛି କିଛି ଜାଗାରେ ଦିଆ ହେଇଛି, ଆଉ ବହୁତ ଜାଗାରେ ମଧ୍ୟ ଦିଆହେଇପାରିନି।
ତେବେ ଏଇସବୁ ଯେଉଁ ଆଲୋଚନା ଆମେ କରୁଛେ, ନିହାତି ଭାବରେ ଗୋଟେ ଗୋଟେ କାରଣ, ନିହାତି ଭାବରେ ଗୋଟେ ଗୋଟେ ପ୍ରମୁଖ କାରଣ ଏଗୁଡ଼ିକ, ଯାହାକି ଭୋଟରମାନେ କୋଉଥିପାଇଁ ଭୋଟ ମତଦାନ କେନ୍ଦ୍ରକୁ ଆସୁନାହାନ୍ତି, ନିଜର ମତ ସାବ୍ୟସ୍ତ କରୁନାହାନ୍ତି, ଏଗୁଡ଼ିକ ହେଉଛି ପ୍ରମୁଖ କାରଣ। ତେବେ ଆଉ କେଉଁ କେଉଁ କାରଣ ରହୁଛି, କୋଉଠି ଦାୟୀ ରହୁଛନ୍ତି ସରକାର କିମ୍ବା ତା ପୂର୍ବରୁ ଯେଉଁ କ୍ଷମତାସୀନ ଯେଉଁ ଦଳ ରହୁଛି କିମ୍ବା କ୍ଷମତାସୀନ ସରକାର ରହୁଛନ୍ତି, ସେମାନଙ୍କର ମଧ୍ୟ କିଛି ଜାଗାରେ ଭୁଲ ରହୁଛି, ଯେଉଁଥିପାଇଁ କି ସେମାନେ ଭୋଟରମାନଙ୍କୁ ଉଚିତ ଭାବେ ସଚେତନ କରିପାରୁନାହାନ୍ତି, ଯଦ୍ୱାରା କି ସେମାନେ ମତଦାନ ନିଜର କରିପାରୁନାହାନ୍ତି। ତେବେ ଏସବୁ ପ୍ରସଙ୍ଗ ଉପରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରୁଛେ, ବର୍ତ୍ତମାନ ନିର୍ବାଚନରେ ଯେତିକିଟା ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି, ସେଥିରେ ଭୋଟ ହାର ଏତେ ମାତ୍ରାରେ କାହିଁକି କମୁଛି। ବିଭିନ୍ନ ଦିଗ ପ୍ରତି ଆମର ଅତିଥିମାନେ ନିଜର ମତ ରଖୁଛନ୍ତି କି କେଉଁ କେଉଁ କାରଣ ଯୋଗୁଁ ଏଇ ଯେଉଁ ଭୋଟ ହାର ରହିଛି କମୁଛି। ପ୍ରତିଟି ଭୋଟର ଯେଉଁ ମତଦାତା ରହିଛନ୍ତି, ସଚେତନ ମତଦାତା ହୁଅନ୍ତୁ, ସେମାନେ କାହିଁକି ନିଜର ମତ ସାବ୍ୟସ୍ତ କରୁନାହାନ୍ତି ଯାଇକି ମତଦାନ କେନ୍ଦ୍ରରେ। ସେହି ପ୍ରସଙ୍ଗରେ ପୁଣି ଥରେ ଫେରିବି ଶ୍ରୀଯୁକ୍ତ କର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କର, ଯେଉଁ କଥା ମ୍ୟାଡ଼ାମ ବି କହିଲେ, ଆମେମାନେ ବି ଆଲୋଚନା କରୁଛେ ପ୍ରଥମରୁ କି ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ତ୍ରୁଟି ରହିଛି ତାହା ଗୋଟିଏ ପ୍ରମୁଖ କାରଣ, ତାକୁ ଛାଡ଼ି ଦିଅନ୍ତୁ। ତା ବାଦ ଯେଉଁ ସହରାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବିଭିନ୍ନ ସମୟରେ କହୁଛନ୍ତି କି ଆମ ସହିତ ସିଧାସଳଖ ଯେଉଁ ରାଜନେତାମାନେ ରହୁଛନ୍ତି ସେମାନେ ଆମ ସହିତ ସିଧାସଳଖ ଯୋଡ଼ି ହେଉନାହାନ୍ତି, କାରଣ ସେମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ସହରାଞ୍ଚଳର ଯେଉଁ ସ୍ଲମ୍ ଏରିଆ ରହିଛି ସେଇଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ସେଥିପାଇଁ ସେମାନେ ମଧ୍ୟ କିଛି କାଂଶରେ ବିମୁଖ ହେଇଯାଉଛନ୍ତି କି କହୁଛନ୍ତି ନାଇଁ, ଆମେ ଏଇ ଲୋକମାନଙ୍କୁ ପସନ୍ଦ କରୁନୁ, ସେଇଥିପାଇଁ ଆମେ ଭୋଟ ଦେବୁନି। ଆପଣ କ'ଣ ଭାବୁଛନ୍ତି?
ଆମର ଆଲୋଚନାର ବିଷୟବସ୍ତୁ ହେଉଛି କାହିଁକି କମୁଛି ଭୋଟ। ତ ଏଠି ଯଦି ସଚେତନ ନାଗରିକକୁ ବା ଯେଉଁମାନେ ସ୍ଲମ୍କୁ ଛାଡ଼ିଦେଲେ ଅର୍ବାନରେ ଅନ୍ୟ ଯେଉଁ ଶିକ୍ଷିତ ସଚେତନ ବ୍ୟକ୍ତି ଅଛନ୍ତି, ନାଗରିକ ଅଛନ୍ତି, ସେମାନଙ୍କୁ କିଏ କଣ୍ଟାକ୍ଟ କଲା ନ କଲା ପଲିଟିକାଲ ପାର୍ଟି, ସେ କହିଲେ ଆମେ ଭୋଟ ଦେବାକୁ ଯିବୁ ତା ନୁହେଁ। ସେମାନେ ଭୋଟ ଦେବା ତାଙ୍କର ଅଧିକାର ଏବଂ ଯାହା ଆମେ ରାଷ୍ଟ୍ରଠୁ ଆଶା କରୁଛେ ଯେ ରାଷ୍ଟ୍ର ଆମ ସେବାରେ ଲାଗୁ, ଆମେ ସେ ସେବାକୁ ନିର୍ବାଚନରେ ପ୍ରତିଫଳିତ କରିବା ପାଇଁ ଯିଏ ଆସିବ ଆମ ସେବା କରିବା ପାଇଁ, ଯିଏ ପ୍ରତିନିଧି ହେବ ତାକୁ ବାଛିବା ପାଇଁ ଭୋଟ ଦେଉଛେ। ତେଣୁ ଏଠି ଆମକୁ କିଏ କହିଲେ ଭୋଟ ଦେବା, କିଏ ନ କହିଲେ ଭୋଟ ଦେବାନି, ଆମ ଘରକୁ ପ୍ରାର୍ଥୀ ଆସିଲାନି ଆମେ ଯିବାନି, ଏ ପ୍ରସଙ୍ଗ ଭିନ୍ନ। ଏଥିରେ ଯିବା, ଏ ପ୍ରସଙ୍ଗକୁ ଆଲୋଚନାକୁ ନେବା ଉଚିତ ନୁହେଁ। ଇଏ ଯେହେତୁ ଆମର କର୍ତ୍ତବ୍ୟ ଏବଂ ଅଧିକାର, ଆମେ ୟାକୁ ସାବ୍ୟସ୍ତ କରିବା
କିନ୍ତୁ କିଛି ଲୋକଙ୍କର ମାନସିକତା ରହୁଛି କି ମୋର ଏଇମାନଙ୍କ ଭିତରୁ କିଛି ପସନ୍ଦ ନାହାନ୍ତି, ସେଥିପାଇଁ ମୁଁ ବିରତ ରହିଯିବି ଏଥିରୁ ଭୋଟ ଦାନରୁ।
ରହିବା ଉଚିତ ନୁହେଁ। ଯଦି ତା ଭିତରେ କେହି ଦେଖନ୍ତୁ, ଗୋଟେ ନୋଟାର ବ୍ୟବସ୍ଥା ହେଇଛି। ନୋଟାର ବ୍ୟବସ୍ଥା ନିର୍ବାଚନ ଅଧିକାରୀ କରିଛନ୍ତି, ଏଇଥିପାଇଁ କରିଛନ୍ତି ଯେ ଗୋଟେ ଅନୁଶୀଳନ କରାଯିବ ଯେ ଭୋଟରେ କୋଉମାନେ ଭାଗ ନେଉଛନ୍ତି ଏବଂ କିଭଳି ଭାବରେ ତାଙ୍କ ପ୍ରତି ମନୋବୃତ୍ତି ରହୁଛି ଭୋଟରଙ୍କର। ଯଦି ବିଭିନ୍ନ ପର୍ଯ୍ୟାୟରେ ହେଉଥିବା ଭୋଟ ବା ବିଭିନ୍ନ ବର୍ଷ ହେଉଥିବା ବିଭିନ୍ନ ଯେଉଁ ଆସେମ୍ବଲି, ଲୋକସଭା ଇଲେକ୍ସନ ହେଉଛି, ସେଥିରେ ନୋଟାର ଭୋଟ ସଂଖ୍ୟା ଧୀରେ ଧୀରେ ବଢି ଚାଲିବ, ସେ ମଧ୍ୟ ଆଲୋଚନା ପରିସରକୁ ଆସିବ, ସମସ୍ତେ ଆଲୋଚନା କରିବେ, ଗୋଟେ ମେସେଜ ଯିବ ଯେ କାହିଁକି କମୁଛି, ଠିକ ପ୍ରାର୍ଥୀ ରହୁନାହାନ୍ତି ବା କିଛି ଦଙ୍ଗା ପ୍ରବଣକାରୀ ପ୍ରାର୍ଥୀ ରହୁଛନ୍ତି ବା କର୍ମୀଙ୍କର କିଛି ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିବା କଥା ସେଥିରୁ ସେମାନେ ଦୂରେଇ ଯାଉଛନ୍ତି, ସେଥିପାଇଁ ଲୋକ ବୀତସ୍ପୃହ ହେଉଛନ୍ତି। ଏସବୁ ସମ୍ପର୍କରେ ଆଲୋଚନାର ସୁଯୋଗ ସୃଷ୍ଟି ହେବ। କିନ୍ତୁ ତାର କାରଣ ନୁହେଁ ଯେ ଆମେ ଭୋଟ ଦେବା ନାହିଁ। ଭୋଟ ଦେବା ହିଁ ଆମ ରାଷ୍ଟ୍ର ପାଇଁ ସେଇ ଯେଉଁ କାରଣ ଗୁଡ଼ିକ ପ୍ରତିବନ୍ଧକ ହୋଇ ଠିଆ ହେଉଛି ଧୀରେ ଧୀରେ ରାଜନୈତିକ କ୍ଷେତ୍ରରେ, ତା ଦୂର କରିବାର ଏକ କାରଣ ହେବ। ଆମେ ସେ ସମ୍ପର୍କରେ ଚିନ୍ତା କରିବା ଉଚିତ। ତେଣୁ ସେଥିପାଇଁ ଆମେ ଭୋଟ ଦେବାର ଯେଉଁ ଆବଶ୍ୟକତା ଅଛି ତାକୁ ଅନୁଭବ କରିବା ଉଚିତ। ସାର୍ ଯେଉଁ କଥା କହୁଥିଲେ, ଆମର ଏଇଟା କର୍ତ୍ତବ୍ୟ, ଆମର ଅଧିକାର, ଯାହା ଆମେ ରାଷ୍ଟ୍ରଠୁ ଆଶା କରୁଛେ ତାକୁ ପାଇବାକୁ ହେଲେ ଆମେ ମଧ୍ୟ ରାଷ୍ଟ୍ରକୁ କିଛି ଦେବାକୁ ହେବ। ରାଷ୍ଟ୍ରକୁ ଦେବାର ସବୁଠୁ ଉତ୍ତମ ଉପାୟ ହେଉଛି ଭୋଟ ମାଧ୍ୟମରେ ଆମେ ଆମ ରାଷ୍ଟ୍ରର ପ୍ରତିନିଧିକି ବାଛିବା। ତେଣୁ ଏଥିରୁ ବିରତ ରହିବା ନିଶ୍ଚିତ ଭାବରେ ଠିକ୍ ନୁହେଁ, ଏହା ସମାଲୋଚନାମୂଳକ କଥା। ଏଥିରେ ସମସ୍ତେ ଚିନ୍ତା କରିବା ଉଚିତ, ବିଶେଷ କରି ସଚେତନ ନାଗରିକ। ଆଉ ସ୍ଲମ୍ କଥା କହୁଛନ୍ତି, ସ୍ଲମ୍ ନିଶ୍ଚିତ ଭାବରେ ଆମେ ଜାଣିଛେ ବିଭିନ୍ନ ରାଜନୈତିକ ଦଳମାନଙ୍କର ସିଏ ହେଉଛି ଗୋଟେ ହାତ ହାଣ୍ଡି। ସେମାନେ ଚେଷ୍ଟା କରନ୍ତି ସେମାନଙ୍କୁ ପ୍ରଭାବିତ କରିକି ବିଭିନ୍ନ ଉପାୟରେ, ଆମେ ଯିଏ କହୁ ନ କୁହେ, ବିଭିନ୍ନ ଉପାୟରେ ତାଙ୍କୁ ପ୍ରଭାବିତ କରି ଅଧିକ ସଂଖ୍ୟାରେ ଭୋଟ କେନ୍ଦ୍ରକୁ ଆଣି ତାଙ୍କୁ ଭୋଟ ଦିଆଇବାରେ ରାଜନୈତିକ ଦଳଙ୍କର ଏକ ପ୍ରମୁଖ କାର୍ଯ୍ୟ ରହିଥାଏ, ତାଙ୍କ କର୍ମକର୍ତ୍ତାମାନଙ୍କର କାର୍ଯ୍ୟ ରହିଥାଏ ଏବଂ ସେମାନେ ମଧ୍ୟ ଆସନ୍ତି, ଲମ୍ବା ଲାଇନରେ ଠିଆ ହୁଅନ୍ତି ଏବଂ ଭୋଟ ଦାନ କରନ୍ତି। ଏବଂ ଏଇ ଯେଉଁ ଲମ୍ବା ଲାଇନ କଥା ସାର୍ କହୁଥିଲେ ଟିକେ ପୂର୍ବରୁ, ହୁଏତ କୋଉଠି ସେମାନେ ଭାବୁଛନ୍ତି ଯେ ଏତେ ବଡ଼ ଲମ୍ବା ଲାଇନରେ ଆମେ ଆଙ୍କ ପଛରେ ଠିଆ ହେବୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଯାହାଙ୍କ ପଛରେ ଠିଆ ହେବୁ କହୁଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ତାଙ୍କ ଭିତରେ ରହୁଛି ତାରତମ୍ୟ ରହୁଛି। ତେଣୁ ମୁଁ ଭାବୁଛି ଇଲେକ୍ସନ କମିଶନର ଆଉ ଟିକେ ଆଗକୁ ଯାଇ ବୁଥ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ଚିନ୍ତା କରିବା ଉଚିତ। ବୁଥ ସଂଖ୍ୟା ଯଦି ବୃଦ୍ଧି କରିବେ ତାହେଲେ ଏଭଳି ଲମ୍ବା ଲାଇନ ହେବ ନାହିଁ ଏବଂ ଭୋଟ ଦାନରୁ ବିରତ ହେବା ସଂଖ୍ୟା କମିବ। ଅଧିକାଂଶ ଲୋକ ଭୋଟ ଦେବାରେ, ଯିଏ ଯେତେବେଳେ ବୁଥକୁ ଯିବ 10-15 ମିନିଟ୍, 20 ମିନିଟ୍ ଭିତରେ ଯଦି ଭୋଟ ଦେଇପାରୁଥିବ, ନିଶ୍ଚିତ ଭାବରେ ସଂଖ୍ୟା ଅଧିକ ବଢ଼ିବ।
ଆଜ୍ଞା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁ ସାଧାରଣତଃ ନିର୍ବାଚନ ସମୟରେ ଗୋଟେ କଥା ଆମେ ଦେଖିଥାଉ, ନିର୍ବାଚନୀ ହିଂସା ପୂର୍ବରୁ ହଉ ବା ପରେ ହଉ, ନିର୍ବାଚନ ସମୟରେ ବିଭିନ୍ନ ଜାଗାରେ ହିଂସାତ୍ମକ କାର୍ଯ୍ୟକଳାପ ଦେଖିବାକୁ ମିଳେ। ତାହା କ'ଣ ଭୋଟରମାନଙ୍କୁ ପ୍ରଭାବିତ କରୁଛି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଦେଖାଯାଉଛି କିଛି ପ୍ରାର୍ଥୀ ସେମାନଙ୍କର ଅପରାଧ ପୃଷ୍ଠଭୂମି ରହୁଛି। କିନ୍ତୁ ଯେହେତୁ ଜଣେ ଭୋଟର ତାର ଭୋଟ ଦେବାର ପରିସର ସୀମିତ, ଦଳୀୟ ରାଜନୀତି ଚାଲିଛି, ଦଳୀୟ ରାଜନୀତି ଅନୁସାରେ ନିର୍ବାଚନ ଚାଲୁଛି, ଦଳ ଯାହାକୁ ବାଛିବ ପ୍ରାର୍ଥୀ ତାକୁ ହିଁ ଭୋଟ ଦେବାକୁ ପଡ଼ିବ, ସେଇ ଭିତରୁ ବାଛିବାକୁ ପଡ଼ିବ। ତେଣୁ ସେଇ ସ୍ଥଳରେ ଏ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କର ଉପସ୍ଥିତି ଯୋଗୁଁ କିଛି ହିଂସାକାଣ୍ଡ ବି ଘଟୁଛି। ତେବେ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ସଚେତନତାର ଯେଉଁ ଅଭାବ କଥା କହିଲେ ଯେ ସଚେତନତା କାର୍ଯ୍ୟକ୍ରମ ହୁଏତ ଟିକେ କମିଯାଉଛି, ଆଉ ଅଧିକା ହେବା କଥା ନୁହେଁ, ଅଧିକ ହେବା କଥା, ମୁଁ ସେଥିରେ ସମ୍ପୂର୍ଣ୍ଣ ସମ୍ମତ ନୁହେଁ। ଏଇଟା 17ତମ ଲୋକସଭା, କେତେ ବାର ହେଲାଣି ନିର୍ବାଚନ ହେଲାଣି, ଲୋକ ସଚେତନ ନାହାନ୍ତି ତା ନୁହେଁ। ଏଇଟା ଗୋଟେ ମାନସିକତା, ଗୋଟେ ମନୋଭାବ ଯେ ମୁଁ ମୋର କର୍ତ୍ତବ୍ୟ କରିବି। ମୁଁ ଯଦି ମୋତେ କୌଣସି ପ୍ରାର୍ଥୀ ଯଦି ଠିକ୍ ଲାଗୁନାହାନ୍ତି ତାହେଲେ ମୁଁ ନୋଟାରେ ଦେବି। ସେ ନୋଟାରେ ଦେଲେ ବି ସେ ନୋଟାରେ ଦେବାର ଗୋଟେ ବି ଅର୍ଥ ରହିଛି, ତାହା ବି ବହୁତ ଅର୍ଥପୂର୍ଣ୍ଣ। ସେଇଟା ଗୋଟେ ମେସେଜ ଯିବ ସମାଜକୁ ଯେ କିଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଉଛି ବିଭିନ୍ନ ଦଳମାନଙ୍କ ଦ୍ୱାରା।
ଯଦି ପ୍ରାର୍ଥୀ ପସନ୍ଦ ନ ହେଉଛନ୍ତି ତେବେ ନୋଟାରେ ମଧ୍ୟ ଯୋଉ
ନୋଟାରେ ଦେଇପାରିବେ, ନୋଟାର ପ୍ରୋଭିଜନ ରହିଛି ସେଥିରେ ଯେ ଦଳମାନେ ତାଙ୍କର ଯେଉଁ ପ୍ରାର୍ଥୀ ଚୟନ କରୁଛନ୍ତି ସେତେବେଳେ ସେମାନେ ବିଚାର କରିବେ ଯେ ଆମେ ଠିକ୍ ପ୍ରାର୍ଥୀ ଦେବା। ଯଦିଓ ସବୁ ଦଳମାନେ ପୂର୍ବରୁ କହୁଛନ୍ତି ଯେ ନା ଆମେ ଠିକ୍ ଭଲ ପ୍ରାର୍ଥୀ ଦେବୁ, ଉପଯୁକ୍ତ ପ୍ରାର୍ଥୀ ଦେବୁ, କିନ୍ତୁ ଦେଖାଯାଉଛି ବହୁତ ପ୍ରାର୍ଥୀଙ୍କର ଏଭଳି ଅପରାଧ ପୃଷ୍ଠଭୂମି ରହିଛି।
ତେବେ ମ୍ୟାଡ଼ାମ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଆପଣ ଯେଉଁ ରିପୋର୍ଟ 2004ରୁ ବୋଧହୁଏ ଆରମ୍ଭ ହେଲାଣି, ଏଡିଆର୍ ଇଲେକ୍ସନ ୱାଚ୍ ନିଜର କାର୍ଯ୍ୟ ଆରମ୍ଭ କରିଛି। ପ୍ରତି ସମୟରେ, ପ୍ରତି ନିର୍ବାଚନ ସମୟରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର ଅର୍ଥ ରେକର୍ଡ ହେଉ, ତାଙ୍କର ଯେଉଁ ରହିଛି ଅର୍ଥର ପରିମାଣ ହେଉ କିମ୍ବା ତାଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି, ଅପରାଧିକ କାର୍ଯ୍ୟକଳାପର ରେକର୍ଡ ହେଉ, ଆପଣ ସବୁ ତଥ୍ୟକୁ ସମସ୍ତ ଲୋକଙ୍କ ସାମ୍ନାକୁ ଆଣନ୍ତି। ତେବେ ଆପଣ କ'ଣ ଭାବୁନାହାନ୍ତି ସେଇ ତଥ୍ୟଗୁଡ଼ିକ ନିହାତି ଭାବରେ ଭୋଟରମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନି? କାରଣ ତାପରେ ବି ଧୀରେ ଧୀରେ ଏଇ ତଥ୍ୟ ଯେଉଁ ସଂଖ୍ୟା ବଢ଼ିବାରେ ଲାଗୁଛି, ଅପରାଧିକ ପୃଷ୍ଠଭୂମି ପ୍ରାର୍ଥୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି।
ଏଇ ଯେଉଁ ଆମର ଯେଉଁଟା ଏଡିଆର୍ ଯେଉଁଟା ଦେଉଛି ଅପରାଧିକ ପୃଷ୍ଠଭୂମିଟା, ସେଇଟା ଆଗରୁ ସେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସେତେବେଳେ ସେଇଟା ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ କରୁଛନ୍ତି। ସେଇଠି ଇଲେକ୍ସନ କମିଶନ ଦ୍ୱାରା ସେସବୁ ଯାଞ୍ଚ ହେଇଯାଇକିରି ତାର କାହାକୁ ରଖିବେ କାହାକୁ ନ ରଖିବେ ଏଇଟା ହେବା କଥା। କିନ୍ତୁ ମଝିରେ କ'ଣ ହେଲା ନା ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଦେଲେ ଯେ ଯାହାଙ୍କର ବହୁତ ସଙ୍ଗୀନ ଅପରାଧିକ ଥିଲେ ମଧ୍ୟ ସେମାନେ ପ୍ରାର୍ଥୀ ହେଇପାରିବେ। ସେଇଟା ଏଥରକ ଦେଖାଗଲା ଯେ ବହୁତ ଅପରାଧିକ ପ୍ରାର୍ଥୀ ଏଥରକ ଇଲେକ୍ସନରେ କଣ୍ଟେଷ୍ଟ କରିଛନ୍ତି। କିନ୍ତୁ ଏଇଟା ଯେତେବେଳେ ଓପନ୍ ହେଉଛି, ମନେକର ଇଲେକ୍ସନ 29ରେ ଆଜି ଆମେ ପାଇଲୁ, ଆଜି କୌଣସି ପ୍ରକାରେ କାଲି ଭୋରୁ ପାଇଲା ପରେ ତାକୁ ତିଆରି କରିକି ଆଜି ଆମେ ପ୍ରେସ୍ ମିଟ୍ଟା କରାହେଲା। ଏଇ ପ୍ରେସ୍ ମିଟ୍ଟା କେତେ ଦୂର ଯାଇକରି ଆମର ଇନସର୍ସନ୍ ଷ୍ଟେଜ୍ରେ ଆସି ପହଞ୍ଚି ପାରିବ, ଗୋଟେ ଗ୍ରାମାଞ୍ଚଳରେ କେତେବେଳେ ବେସ୍ ଲାଇନ୍ରେ ଆସିକରି ପହଞ୍ଚି ପାରିବ, ସମ୍ଭବ ହେଉନି। ଏଇଟା ଯେତିକି ଆମର ମିଡ଼ିଆ ଦେଖିଲେ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମର ଏଇଟା ଡିସ୍କସନ୍ ହେଲା କି କାଲି ଖବରକାଗଜରେ ବାହାରିବ, ଯେତିକି ଲୋକ ପଢ଼ିବେ ସେତିକି ସେ ଜାଣିବେ। କିନ୍ତୁ ଆ ବାହାରେ ମଧ୍ୟ ଇଲେକ୍ସନ କମିଶନ କହିଥିଲେ ଯେ ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେମାନେ ଡିଟେଲ ଏଇ ଜିନିଷଟାକୁ ଲେଖିକିରି ଦେବେ।
ନିଜର
ଯେ ସେଥିପାଇଁ ମଧ୍ୟ ଗୋଟେ ଇଲେକ୍ସନ କମିଶନ ଇଣ୍ଡିଆରେ କହିଛନ୍ତି, 26 ଫର୍ମ ନମ୍ବର ଗୋଟେ ଅଛି, ସେଥିରେ ସମସ୍ତ ପ୍ରୋଫର୍ମାରେ ସେ ଫିଲ୍ଅପ୍ କରିକିରି ତାଙ୍କର ପ୍ରତ୍ୟେକ ଅପରାଧିକ କ୍ଷେତ୍ରରେ ଯେ ଯାହା ଜେଲ୍ ଦଣ୍ଡ ପାଇଛନ୍ତି କି ନ ପାଇଛନ୍ତି କି କି ଅପରାଧ କରିଛନ୍ତି, ବିଭିନ୍ନ ରକମର ଅପରାଧ ଦଫା ସେଥିରେ ଲାଗିଥିବ, ସେମାନେ ସେଗୁଡ଼ିକ ଡିଟେଲ ତିନିଟା ପ୍ରିଣ୍ଟ ମିଡ଼ିଆ ଆଉ ତିନିଟା ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେବେ, ତିନିଥର ଦେବେ। ତେଣୁ ସେମାନେ ଦେଇନାହାନ୍ତି। ଯଦି ଦେଇଥାନ୍ତେ, ତାର ଗୋଟେ କପି ମଧ୍ୟ ସେଠି ସବମିଟ୍ କରିଥାନ୍ତେ। ଏଇଟା ଇଲେକ୍ସନ କମିଶନଙ୍କର ତଦାରଖରେ ରହିବା କଥା। ସିଏ ଦେଖିଥିବେ କି ନ ଦେଖିଥିବେ, ସେଇଟା ଆମେ ତ ଜାଣିପାରିବାନି, କିନ୍ତୁ ଯଦି ଦେଖିଥାନ୍ତେ, ତାଙ୍କର ଯାହା କରିବା କଥା କାର୍ଯ୍ୟାନୁଷ୍ଠାନ କରିପାରିବେ। ଏଇଟା ହେଉଛି ଗୋଟେ ଜିନିଷ। ସେଠି ଅପରାଧିକ ପୃଷ୍ଠଭୂମିଟା ବଢ଼ି ବଢ଼ି ଚାଲିଛି। ଯାହାର ଯାହା ଯେତେ ଅପରାଧ ହେଲେ ମଧ୍ୟ ସେମାନେ ଏତେ ଯତ୍ନଶୀଳ ନୁହନ୍ତି। ସେଇଟାକୁ ତାଙ୍କ ଦେହରେ ପିଠେଇ ଦେଲେଣି। ଇଏ ହେଲା ଗୋଟିଏ କଥା। ଏଠି ଗୋଟେ କହିବା କଥା ଅଛି, ଏଇ ଡିସ୍କସନ୍ ହେଇଥିଲା ଯେ ଅପରାଧ ନ କରିକିରି ମଧ୍ୟ କିଏ କାହା ନାଁରେ କେତେ ଦଫା ଦେଇ ପାରିବେ, ଏଇଟା ମଧ୍ୟ ଦେଖାଯାଇଛି। ତେଣୁକରି ଏଇଟା ସୁପ୍ରିମକୋର୍ଟ କହିଲେ ଯେ ଅନଲେସ୍ ଇଟ୍ is proved, ଏଇଟା ପ୍ରମାଣିତ ନହେଲା ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉ କରାଯାଉ। ଏଇଟାରେ ମଧ୍ୟ ସହମତି ସମସ୍ତେ ହେଇଯାଇଛନ୍ତି। ଏଇଟା ଅପରାଧିକ ପୃଷ୍ଠଭୂମିଟା ଅଧିକା ହେଇଗଲା।
ଆଜ୍ଞା, ତେବେ ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବି ସେହି ପ୍ରସଙ୍ଗରେ, ଯାହା ଇଲେକ୍ସନ ଯେଉଁ ଇଲେକ୍ସନ ୱାଚ୍ର ଯେଉଁ ରିପୋର୍ଟ ରହିଛି, ଯାହା ମ୍ୟାଡ଼ାମ ଆଗରୁ ଯେଉଁ ରିପୋର୍ଟ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, ଯାହା ସର୍ଭେ କହୁଛି, ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କର ଯେଉଁ ମତ ରହିଛି, ଏଇ ଯେଉଁ ଅପରାଧିକ ପୃଷ୍ଠଭୂମି ପ୍ରାର୍ଥୀଙ୍କୁ ନେଇକି ଯେଉଁ ମତ ରହିଛି, ସେମାନେ କହୁଛନ୍ତି କି ସିଧାସଳଖ ନାଇଁ, ଅପରାଧ ପୃଷ୍ଠଭୂମିରୁ ଆସିଥିବା ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁନି। ଯାହା ରହିଛି 98% ଭୋଟରମାନେ ଏଇ ମନୋଭାବ ପୋଷଣ କରୁଛନ୍ତି, ତଥାପି ମଧ୍ୟ ସେମାନେ ଭୋଟ ଗ୍ରହଣରେ ଅଂଶଗ୍ରହଣ କରୁଛନ୍ତି, ଭୋଟଦାନରେ ଅଂଶଗ୍ରହଣ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଏଇ ପଦକ୍ଷେପ କାହିଁକି, ଏଇ କାର୍ଯ୍ୟକ୍ରମ କାହିଁକି ହେଇପାରୁନି? ସବୁ ଲୋକ କାହିଁକି ଏଇ ସଚେତନ?
ଅପରାଧ ଆଉ ଅପରାଧୀ ପ୍ରତି ଗୋଟେ କଠୋର ମନୋଭାବ ସାଧାରଣରେ ଥାଏ ଜନମାନସରେ। କିନ୍ତୁ ଏଠି ଯେଉଁ କଥା ମ୍ୟାଡ଼ାମ କହିଲେ ଏବଂ ଆମେ ଆଲୋଚନା କରୁଛେ, ଏଡିଆର୍ ରିପୋର୍ଟ 2-3 ଦିନ ପୂର୍ବରୁ ନିର୍ବାଚନର ସେଇ ଯେଉଁ ପର୍ଯ୍ୟାୟ ନିର୍ବାଚନ ହେଉଛି, ସେ ପର୍ଯ୍ୟାୟର 2-3 ଦିନ ପୂର୍ବରୁ ଏଡିଆର୍ ରିପୋର୍ଟ ପ୍ରକାଶ ପାଉଛି। ତାହା ସମୟ ବ୍ୟବଧାନ ଏତେ କମ୍ ରହୁଛି, ଯେଉଁ ସମୟ ବ୍ୟବଧାନରେ ସେଇ ଯେଉଁ ଏଡିଆର୍ ରିପୋର୍ଟର ତାଙ୍କର ଅପରାଧିକ ପୃଷ୍ଠଭୂମି ଏବଂ ଆର୍ଥିକ ସ୍ଥିତି ସମ୍ପର୍କରେ ଆମେ ଜଣାଇବା ପାଇଁ ସାଧାରଣରେ ସମୟ ପାଉନାହାନ୍ତି ନିର୍ବାଚନ ଅଧିକାରୀ ବା ଗଣମାଧ୍ୟମ ମାନେ, ଯାହା ଫଳରେ କି ସେ ତଳ ଲେବୁଲ ପର୍ଯ୍ୟନ୍ତ, ଡାଉନ୍ ଟ୍ରୋଡେନ୍ ସେଇ ପର୍ଯ୍ୟନ୍ତ ଯାଇ ପହଞ୍ଚିବ, ସେ ଲୋକଟି ସଚେତନ ହେବ, ତାର ସେ ପ୍ରାର୍ଥୀ ସମ୍ପର୍କରେ, ସେ ପ୍ରତିନିଧି ସମ୍ପର୍କରେ ସିଏ ବିଚାର କରିବ ତାକୁ ଭୋଟ ଦେବ କି ନାହିଁ। ତେଣୁ ଇଏ ପର୍ଯ୍ୟାପ୍ତ ସମୟ ନୁହେଁ ଏବଂ ଠିକ୍ ଭାବରେ ମଧ୍ୟ ଗଣମାଧ୍ୟମ ମାନେ ସେ କଥାକୁ ତଳକୁ ନେଉନାହାନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଏଡିଆର୍ ରିପୋର୍ଟ ପ୍ରକାଶ ପାଇଲା, କିଛି ଇଲେକ୍ଟ୍ରୋନିକ୍ସ ମିଡିଆ, କିଛି ପ୍ରିଣ୍ଟ ମିଡିଆ ତାକୁ ପ୍ରକାଶ କରିବେ, କିନ୍ତୁ ଯୋଉ ଅନ୍ୟ କ୍ଷେତ୍ରରେ ଗୋଟିଏ ଦେଖନ୍ତୁ, କୋଉଠି ଗୋଟେ ମର୍ଡର ହେଇଗଲା, କୋଉଠି ଗୋଟେ ରେପ୍ ଆଣ୍ଡ ମର୍ଡର ହେଇଗଲା, ଇଏ କଥାକୁ ଏକଦମ ତର୍ଜମା କରିକିରି ଗୋଟେ ଅଧା ପୃଷ୍ଠା ମଣ୍ଡନ କରିକିରି ଲେଖାଯାଉଛି। କିନ୍ତୁ ଏତେ ବଡ଼ ଜିନିଷ ଘଟୁଛି, ତାଙ୍କର ଏଡିଆର୍ ରିପୋର୍ଟରେ ତାଙ୍କ ଅପରାଧ ପ୍ରବଣତା ସମ୍ପର୍କରେ, ତାଙ୍କ ଆର୍ଥିକ ସ୍ଥିତି ଗତ ନିର୍ବାଚନରେ କେତେ ଥିଲା, ଯେଉଁମାନେ ପୁରୁଣା ପ୍ରାର୍ଥୀ, ଏ ନିର୍ବାଚନରେ କେତେ, ତାକୁ ମଧ୍ୟ ତର୍ଜମା କରିବା ଗୋଟେ ସମୟ ଅଛି। ତେଣୁ ଇଏ ସବୁ କଥାକୁ ତର୍ଜମା କରି ଯଦି ଗଣମାଧ୍ୟମ ତଳ ଲେବୁଲ ପର୍ଯ୍ୟନ୍ତ ପହଞ୍ଚେଇ ପାରନ୍ତା ଏବଂ ଏଡିଆର୍ ରିପୋର୍ଟ ଯଥେଷ୍ଟ ପୂର୍ବରୁ ପ୍ରକାଶ ପାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ଅଧିକ ସଚେତନତା ଜନ୍ମ ସାଧାରଣ ଭୋଟରଙ୍କ ପାଖରେ।
ଆପଣ କ'ଣ ଭାବୁଛନ୍ତି, ଏଇ ଯୋଉ ଏଡିଆର୍ ରିପୋର୍ଟ, ଯୋଉ ଅର୍ଥକୁ ନେଇକି ରିପୋର୍ଟ ହଉ କିମ୍ବା ଅପରାଧିକ ପୃଷ୍ଠଭୂମିକୁ ପ୍ରାର୍ଥୀଙ୍କର ନେଇକି ଯୋଉ ରିପୋର୍ଟ ଦଉଛନ୍ତି, ଏଇ ରିପୋର୍ଟ ଯଦି ଗ୍ରାଉଣ୍ଡ ରୁଟ୍ରେ ମଧ୍ୟ ପହଞ୍ଚି ପାରିବ, ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ପହଞ୍ଚି ପାରିବ, ଆପଣ କ'ଣ ଭାବୁଛନ୍ତି, ଭୋଟ ହାର ବଢିବ ନା କମିବ?
ଭୋଟ ହାର ବଢ଼ିବାର ବି ସମ୍ଭାବନା ଅଛି। ଦେଖନ୍ତୁ, ଲୋକ ଆମେ କହନ୍ତି ସାଧାରଣରେ ଯୋଉ ନିର୍ବାଚନରେ ଅଧିକ ଭୋଟଦାନ ହୁଏ ଯେ ସରକାର ବିରୁଦ୍ଧରେ ଗୋଟେ ଜନମତ ପ୍ରକାଶ ପାଇଛି, ଏ ସରକାରକୁ ଲୋକ ବଦଳାଇବାକୁ ଚାହୁଁଛନ୍ତି, ତେଣୁ ଅଧିକ ଜନମତ ହେଲା। ଏଇଟା ଆମେ ସାଧାରଣ ଜାଣିଛେ ଏବଂ ପ୍ରତିଫଳିତ ମଧ୍ୟ ହେଇଛି ଭୋଟରେ। ତେଣୁ ତା ଅର୍ଥ କ'ଣ ନା ଜନମାନସ ଯେତେବେଳେ ଗୋଟେ ଆକ୍ରୋଶ ହୁଏ, ଆକ୍ରୋଶ ହିଁ ଭୋଟଦାନ ବୃଦ୍ଧି କରାଏ। ତେଣୁ ଯଦି ଅପରାଧ ପ୍ରବଣତା ବିରୁଦ୍ଧରେ ଜନମାନସରେ ସେ ଆକ୍ରୋଶ ଜାଗ୍ରତ ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭୋଟଦାନ ହାର ବୃଦ୍ଧି ପାଇବ।
ତେବେ ଏହି ବିଷୟରେ ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା। ଆଉ କେଉଁ କେଉଁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ, ଭୋଟ ଯେଉଁ ଭୋଟରମାନଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ଆଉ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ନିର୍ବାଚନ ଅଧିକାରୀଙ୍କର, ନିର୍ବାଚନ ଆୟୋଗଙ୍କର, ସେ ପ୍ରତି ମଧ୍ୟ ଆଲୋଚନା କରିବା। ତେବେ କାର୍ଯ୍ୟକ୍ରମରେ ସମୟ ହୋଇଛି ଆଉ ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଭୋଟ ହାର କାହିଁକି କମୁଛି, କାହିଁକି କମୁଛି ଭୋଟ ସଂଖ୍ୟା ବର୍ତ୍ତମାନ ସମୟରେ। ତେବେ ଏହି ସ୍ଥିତିକୁ ନେଇକି ଆମେ ଆଲୋଚନା କରୁଛେ, ବିଭିନ୍ନ ଦିଗ ପ୍ରତି ମଧ୍ୟ ଆଲୋଚନା କରୁଛେ, ଯାହାକି ଇଭିଏମ୍ରେ ତ୍ରୁଟି ହେଉ ନିର୍ବାଚନ ସମୟରେ କିମ୍ବା ଯେଉଁ ରାଜନୈତିକ ହିଂସା, ଯେଉଁ ନିର୍ବାଚନ ସମୟରେ ଯେଉଁ ରାଜନୈତିକ ହିଂସା ଦେଖାଯାଉଛି, ସେ ବି କାରଣ ହେଇଥାଇପାରେ ଏବଂ ବିଭିନ୍ନ କାରଣ ରହିଛି ଯେଉଁଥିପାଇଁ କି ଭୋଟରମାନେ ବିମୁଖ ହେଉଛନ୍ତି ମତଦାନ କେନ୍ଦ୍ରକୁ ଯାଇ ନିଜର ମତ ସାବ୍ୟସ୍ତ କରିବାକୁ। ମ୍ୟାଡ଼ାମ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଯେଉଁ ଲୋକମାନଙ୍କର, ସହରାଞ୍ଚଳ ଲୋକ ହୁଅନ୍ତୁ କିମ୍ବା ଗ୍ରାମାଞ୍ଚଳ ଲୋକ ହୁଅନ୍ତୁ, ତାଙ୍କର ଯେଉଁ ପ୍ରାଥମିକତା ରହୁଛି, ତାଙ୍କର ଯେଉଁ ଆବଶ୍ୟକତା ରହୁଛି, ତାକୁ ପୂରଣ କରିବାରେ ଯେଉଁ ସରକାର ରହୁଛନ୍ତି, ଯେଉଁ କ୍ଷମତାସୀନ ସରକାର ରହୁଛନ୍ତି, ତାକୁ ପୂରଣ କରିବାରେ ସେ ଯେତିକି ମାତ୍ରାରେ ସଫଳ ହେଉଛନ୍ତି, ସେଇଟା ଗୋଟେ ବି ଗୋଟେ କାରଣ କୁହାଯାଇପାରିବ କି ମତ ପରବର୍ତ୍ତୀ ନିର୍ବାଚନରେ ପ୍ରଭାବିତ ହେବାର?
ହଁ, ହେଇପାରିବ। ଯଦି ଆମ ଜନସାଧାରଣଙ୍କର କିଛି ଗୋଟେ ନିଡ୍ ଅଛି, ତାହେଲେ ସେ ନିଡ୍ଟାକୁ ଯଦି ସରକାର ପୂରଣ କରିଦେଲେ, ତାହେଲେ ତାଙ୍କ ଉପରେ ତାଙ୍କ ବିରୁଦ୍ଧରେ ମତଟା ନ ଯାଇକରି ତାଙ୍କ ସପକ୍ଷରେ ଯିବ। ଇଏ ହେଉଛି ଗୋଟେ କଥା। ଗରିବ ଲୋକମାନେ, ଆମର ଯେତିକି ଲୋକ ଅଛନ୍ତି, ଜନସଂଖ୍ୟା ଯେଉଁ ଅଛି, ସେମାନଙ୍କ ଭିତରୁ ବର୍ତ୍ତମାନ ଆମର 35ରୁ 40% ଆମେ ଠିକ୍ ଫିରି କହିପାରିବାନି, ହେଉଛନ୍ତି ଆମର BPL category, below poverty line. ସେମାନଙ୍କର ସୁବିଧା ଅସୁବିଧା ମଧ୍ୟ ବହୁତ ରହିଛି। ଆଉ ଫର୍ଚୁନେଟଲି ହେଉ କି ଅନଫର୍ଚୁନେଟଲି, ତାଙ୍କର ଘରର ପିଲା ସଂଖ୍ୟା ମଧ୍ୟ ଅଧିକ। ଯେଉଁମାନେ ହେଲେ ଭଲ ୱେଲ୍ ଟୁ do ପରିବାର, ସେମାନଙ୍କର ପିଲା ସଂଖ୍ୟା 1 କି 2 ହେଲା ବେଳକୁ ଏମାନଙ୍କର 4, 5, 6 ହେଇଛନ୍ତି। ସେଥିପାଇଁ ତାଙ୍କର ପିଲାଙ୍କୁ ପାଠ ପଢ଼େଇବା, ଯାହା ଆମେ ମାଗଣାରେ ଦେଲେ ମଧ୍ୟ ଗୋଟେ ମାଆକୁ କି ଗୋଟେ ପରିବାରକୁ ମଧ୍ୟ ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ଲୁଗାପଟା ପରିଷ୍କାର କରିବାକୁ ପଡ଼ିବ। ଆମେ ଜାମାପଟା ଖଣ୍ଡେ ଦେଇଦେଲେ ସ୍କୁଲ ମାନଙ୍କରେ, ସ୍କୁଲକୁ ନେବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ପ୍ରତି ତାଙ୍କର ଗୋଟେ ନିଡ୍ ଅଛି। ମେନ୍ ହେଉଛି ଦାନା, ଦାନା ଆଉ କନା, ଏ ଦୁଇଟା ପରେ ମଧ୍ୟ ପାଠ ଆସିଲା, ସ୍ୱାସ୍ଥ୍ୟ ଆସିଲା। ୟା ପାଇଁ ଯଦି କିଛି ଗୋଟେ ବନ୍ଦୋବସ୍ତ, ଭଲ ବନ୍ଦୋବସ୍ତ ସରକାର କରିପାରିଲେ, ତାହେଲେ ସେ ନିଶ୍ଚୟ ସରକାରକୁ ଆପଣେଇ ନେବ। ତା ଭିତରେ ଯଦି କିଛି ଅସୁବିଧା ରହୁଛି, ତାହେଲେ ସିଏ ଯାଇକରି ଗୁହାରି କରିବ। ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ ଆମର ପଞ୍ଚବାର୍ଷିକ ଯୋଜନାମାନ ଆଜି ପର୍ଯ୍ୟନ୍ତ ହେଇ ଆସିଲାଣି, ସେ ଯୋଜନା ଗୁଡ଼ାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା କି ହେଉଛି, ତାହେଲେ ସେଇଟା ସୁଫଳ ମଧ୍ୟ ଦେଉଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ସମାନ କଥା ଯେଉଁ କଥା କୁହାଯାଉଛି ଏବଂ ମ୍ୟାଡ଼ାମ୍ ମଧ୍ୟ ନିଜର ରିପୋର୍ଟରେ ଯାହା ଦେଇଛନ୍ତି, ଯେଉଁ ଇଲେକ୍ସନ୍ ୱାଚ୍ର ଯେଉଁ ରିପୋର୍ଟ ଅଛି, ଯେଉଁ ସହରାଞ୍ଚଳର ବାସିନ୍ଦା ହୁଅନ୍ତୁ କିମ୍ବା ଗ୍ରାମାଞ୍ଚଳର ଲୋକ ହୁଅନ୍ତୁ, ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି ପାଖାପାଖି ଯେଉଁ ଆଭରେଜ ଆମେ ଯଦି କହିପାରିବା ସେତିକି ପୂରଣ ହେଉଛି। ତଥାପି ମଧ୍ୟ ସେ ମାନେ ଭୋଟ ଦାନ ଯେଉଁ ଆମର ମହାପର୍ବ ବୋଲି କହୁଛେ, ଗଣତନ୍ତ୍ରର ମହାନ ପର୍ବ, ସେଥିରେ ଭାଗ ନେବାକୁ ଚାହୁଁନାହାନ୍ତି। କାରଣ କ'ଣ?
ଆପଣ ଯଦି ପ୍ରାକ୍ ନିର୍ବାଚନୀ ଦୃଶ୍ୟପଟ ଦେଖିବେ, ଯେଉଁ ଦଳ, ପ୍ରମୁଖ ଦଳମାନେ ଯେଉଁମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, ସତେ ଯେମିତି ଗୋଟେ ପ୍ରତିଯୋଗିତା ତାଙ୍କର ଲାଗୁଛି, କିଏ କେତେ ପ୍ରତିଶ୍ରୁତି ଦେବ, କିଏ କେତେ ସ୍ୱପ୍ନ ଦେଖେଇବ, ଦେଖାଉଛି, ଗୋଟେ କମ୍ପିଟିସନ ଚାଲୁଛି। ସେଥିରେ ଭୋଟର ବି ବିଭ୍ରାନ୍ତ ହେଉଛନ୍ତି ଯେ କ'ଣ ପ୍ରକୃତ ଆମେ ପାଇବୁ, କ'ଣ ପାଇଛୁ, କ'ଣ ପାଇବୁ। ଏଇଟା ଶିକ୍ଷିତ ଲୋକମାନଙ୍କୁ ପ୍ରଭାବିତ କରୁନି। ଶିକ୍ଷିତ ଲୋକ ସେମାନଙ୍କୁ ଏହା ପ୍ରଭାବିତ କରୁନି। କିଛି ପ୍ରଭାବିତ କରୁଛି ଯେଉଁମାନେ କି ପ୍ରକୃତ ସେମାନଙ୍କର ଆବଶ୍ୟକତା ଅଛି, ସେମାନେ ଏଇ ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ଅଛି, ଯେଉଁ ପ୍ରତିଶ୍ରୁତି ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ତାଙ୍କର ଦଳର ପ୍ରାର୍ଥୀ ଯିଏ ଥିବ, ସେ ଅପରାଧ ପ୍ରବଣ ହେଇଥାଉ ବା ନ ହେଇଥାଉ, ସେମାନେ ଦଳ ଅନୁସାରେ ବି ଭୋଟ ଦେଉଛନ୍ତି। ସେମାନଙ୍କର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ ଯାହା ପ୍ରତିଶ୍ରୁତି ଦେଇଥାନ୍ତି। ସବୁ ଦଳର କିଛି କିଛି ଆଦର୍ଶ ଅଛି, ସେ ଆଦର୍ଶ ଅନୁସାରେ ଭୋଟରମାନେ ବେଶୀ ଭୋଟ ଦେଇଥାନ୍ତି। କିନ୍ତୁ ଏଇ ଯେଉଁ ଦଳର ଆଦର୍ଶ ଅଲଗା, ଏଇ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଶିକ୍ଷିତ ଲୋକ ମାନଙ୍କୁ ବିଶେଷ ପ୍ରଭାବିତ କରେନି। ତେଣୁ ସେମାନଙ୍କର ଯେଉଁ ଗୁରୁତ୍ୱହୀନତା କଥା ମୁଁ କହୁଥିଲି, ସେମାନେ ଗୁରୁତ୍ୱ ଦେଉନାହାନ୍ତି ପ୍ରାର୍ଥୀଙ୍କୁ, କାରଣ ପ୍ରାର୍ଥୀ ଯେତିକି ଗୋଟି ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରୁ କାହାକୁ ଭୋଟ ଦେବେ ବା କାହିଁକି ନୋଟାରେ ଯାଇକି ଭୋଟ ଦେବେ, ଏଇଭଳି ଭାବରେ ସେମାନେ କରିକିରି, ସେମାନେ ଭାବିକରି ସେମାନେ ଭୋଟ ଦେବା ପାଇଁ ଆସୁନାହାନ୍ତି। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଭୋଟରମାନେ ଅଛନ୍ତି ବା କମ୍ ଆୟ ବର୍ଗ ଭୋଟର ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଆସି ଭୋଟ ଦିଅନ୍ତି।
ତେବେ ଶ୍ରୀଯୁକ୍ତ କର, ଯେଉଁ କଥା ଆମେ ବାରମ୍ବାର କହୁଛେ କି ବିଭିନ୍ନ ସମୟରେ କହୁଛେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେବାର ଆବଶ୍ୟକତା ରହିଛି, ତେବେ ଆପଣ କ'ଣ ଭାବୁଛନ୍ତି, ଯଦି ଏକା ସାଙ୍ଗରେ ହେବ, ଏଇ ଯେଉଁ ଭୋଟ ହାର ବର୍ତ୍ତମାନ ଯାହା ସ୍ଥିତି ରହିଛି ତାହା ବୃଦ୍ଧି ପାଇବ ନା ଆହୁରି କମିଯିବ?
ବିଧାନସଭା ଆଉ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେବାର କାରଣ ଯେ ଗୋଟେ ଆର୍ଥିକ ସ୍ଥିତି ଉପରେ ଯେଉଁ ଭାରତବର୍ଷର ଆର୍ଥିକ ବୋଝ ତାହା କମିଯିବ। ଅଲଗା ଅଲଗା ହେଲେ ଜାଣିଛନ୍ତି, ନିର୍ବାଚନ ଏକ ବଡ଼ ବୋଝ, ଆର୍ଥିକ ବୋଝ ଆମ ରାଷ୍ଟ୍ର ଉପରେ ପଡ଼େ। ତେଣୁ ସେଥିପାଇଁ ଆମେ ଏକା ସାଙ୍ଗରେ ସମସ୍ତେ ଚାହୁଁଛନ୍ତି ଆଉ ଭାରତବର୍ଷରେ ଗୋଟେ ସହମତି ତିଆରି ହେବା ପାଇଁ ଉଦ୍ୟମ କରାଯାଉଛି ଯେ ଏକା ସାଙ୍ଗରେ ସବୁ ରାଜ୍ୟରେ ଏବଂ ଲୋକସଭା ପାଇଁ, ବିଧାନସଭା ପାଇଁ ନିର୍ବାଚନ କରାଯାଉ। ତା ଦେହରେ ଭୋଟ ହାର ବଢ଼ିବ କମିବ କିଛି ନାହିଁ। ଲୋକଙ୍କର ମାନସିକତା, ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ଏକ ମାନସିକତା ସଚେତନତାର ବି ଅଭାବ ନାହିଁ। ସାଧାରଣ ଲୋକଟି ମଧ୍ୟ ଜାଣିଛି ଭୋଟ ଦେବା ଉଚିତ, ଭୋଟ ଦେବା ମୋର କର୍ତ୍ତବ୍ୟ, ଭୋଟ ଦେବା ମୋର ଅଧିକାର, ଭୋଟ ମୁଁ ଏଇଥିପାଇଁ ଦଉଛି। କିନ୍ତୁ ଗୋଟେ ମାନସିକତା ଭୋଟ ଦେବା ଯେ ମୁଁ ଏଠି ଦେବା ଉଚିତ ଏବଂ ଏଇଟା ମୋର ପରମ କର୍ତ୍ତବ୍ୟ ରାଷ୍ଟ୍ର ପ୍ରତି, ଏଇ କଥାଟାକୁ ଗ୍ରହଣ ଯେ ପର୍ଯ୍ୟନ୍ତ ସାଧାରଣ ଭୋଟରଟି ନ କରିଛି, ଭୋଟଦାନ ହାର କମିବା ବଢ଼ିବା ସିଏ ଅଲଗା ଗୁଡ଼ିଏ କାରଣ ହେଇପାରେ, କିନ୍ତୁ ଇଏ ହେଲା ମୁଖ୍ୟ କଥା। ସବୁ ପ୍ରତିବନ୍ଧକକୁ ଦୂରେଇ ଯାଇ ଏଇ କଥା ଉପରେ ଯଦି ଷ୍ଟିକ୍ ରହିବ ଯେ ଏ ମୋର ପରମ କର୍ତ୍ତବ୍ୟ ରାଷ୍ଟ୍ର ପ୍ରତି, ତେବେ ନିଶ୍ଚିତ ଭାବରେ ଭୋଟ ହାର ବୃଦ୍ଧି ପାଇବ। ତା ଛଡ଼ା ଯୋଉ କଥା ପ୍ରତିଶ୍ରୁତି କଥା ବିଭିନ୍ନ ଦଳ କଥା କହୁଥିଲେ, ଆଜି ବିଭିନ୍ନ ଦଳ ନିଶ୍ଚିତ ଭାବରେ ଏଭଳି ଗୁଡ଼େ ପ୍ରତିଶ୍ରୁତି ପ୍ରତିଦିନ କୋଳି ଗଛ ଝାଡ଼ିଲା ଭଳି ସବୁ ଦଳ ମନକୁ ଯାହା ଆସୁଛି, ମ୍ୟାନିଫେଷ୍ଟୋ ଗୋଟେ ବାଟରେ ଯାଉଛି, ଇଲେକ୍ସନ ମ୍ୟାନିଫେଷ୍ଟୋ ଅଲଗା କଥା କହୁଛି, କିନ୍ତୁ ଇଲେକ୍ସନ ମ୍ୟାନିଫେଷ୍ଟୋ ବାହାରେ ଆହୁରି 100 ଫର୍ଦ୍ଦ ଯୋଡ଼ି ହେଇଗଲାଣି, ଆମେ ଏଇଟା ମାଗଣା ଦେବୁ, ସେଇଟା ମାଗଣା ଦେବୁ, ସେଇଟା ମାଗଣା ଦେବୁ କହିକି। ତେଣୁ ଇଏ ମଧ୍ୟ ଏକ ଦ୍ୱନ୍ଦ୍ୱରେ ପକେଇଛି ସାଧାରଣ ଭୋଟରକୁ। ସଚେତନ ଭୋଟର ଏ ଦ୍ୱନ୍ଦ୍ୱରେ ନାହାନ୍ତି ସତ, କିନ୍ତୁ ସାଧାରଣ ଭୋଟର ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଅଛନ୍ତି। ଏ ପ୍ରତି ମଧ୍ୟ ଯତ୍ନଶୀଳ ହେବା ଉଚିତ ରାଜନୈତିକ ଦଳମାନେ। ଯାହା ତୁମେ ପ୍ରତିଶ୍ରୁତି ଦଉଛ, ଲିପିବଦ୍ଧ ପ୍ରତିଶ୍ରୁତି ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଦିଆଯାଉ ଏବଂ ତାହା ବହୁ ଆଗରୁ ଦିଆଯାଉ, ଯାହାଫଳରେ ସାଧାରଣ ଭୋଟରଟିଏ ସଚେତନ ହେବ ଯେ ସେ ଦଳର ବିଚାରଧାରା କ'ଣ, ସେ ଦଳ କ'ଣ କରିବାକୁ ରାଷ୍ଟ୍ରପତି ଚାହୁଁଛି, କ'ଣ କରିବାକୁ ଚାହୁଁଛି, ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ କେଉଁ ଉଦ୍ଦେଶ୍ୟରେ ଚାହୁଁଛି, ସେ ବିଷୟରେ ଲୋକ ସଚେତନ ହେବେ ଏବଂ ସେ ସଚେତନତା ମଧ୍ୟ ଅନେକାଂଶରେ ଲୋକଙ୍କୁ ଆକୃଷ୍ଟ କରିବ ଭୋଟଦାନ ଦେବା କରିବାରେ।
ଆଜ୍ଞା ମ୍ୟାଡ଼ାମ ମହାପାତ୍ର, ଆପଣ ଏତେ ଦିନ ଧରି ଲୋକମାନଙ୍କର ସେବା କରିଛନ୍ତି, ଲୋକମାନଙ୍କୁ ଯେ ବିଭିନ୍ନ ସମୟରେ ସେବା କରିଛନ୍ତି, ତେବେ ଆପଣ ମଧ୍ୟ ମାନସିକତାକୁ ଲୋକମାନଙ୍କର ପଢ଼ିଥିବେ, ଭୋଟରମାନଙ୍କର ପଢ଼ିଥିବେ। ଯେତେବେଳେ ଆପଣ ଭାବନ୍ତି ଗୋଟେ ବିଭିନ୍ନ ସମୟରେ ଦେଖାଯାଏ କି ସମସ୍ତେ ଏଇ କଥାକୁ କହିକି ନିଜର କାର୍ଯ୍ୟ ସାରିଦିଅନ୍ତି କି ଭୋଟ ଦାନ ଗୋଟେ ମହାନ କାର୍ଯ୍ୟ ରହିଛି, ଗୋଟେ ଦାୟିତ୍ୱ ରହିଛି, ଗୋଟେ ଦେଶର ଯେଉଁ ଅଧିବାସୀ ରହିଛନ୍ତି, ଦେଶର ବାସିନ୍ଦା, ତାଙ୍କର ଗୋଟେ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ଏତିକି କଥା କହିଦେଇକି ସେମାନେ ସାରିଦିଅନ୍ତି କି ଭୋଟ ଦେବାକୁ ଯାଆନ୍ତିନି କି ମାନସିକତା?
ନାଇଁ, ଏଠି ହେଉଛି ଯେ ବର୍ତ୍ତମାନ ଗୋଟେ ଷ୍ଟେଜ୍ ଆସିଛି ଆଉ ଏଇଥରକ ଭୋଟରେ ଆସିଛି, ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଆସିଛନ୍ତି। ଏଇଟା କେଉଁଝର କଥା ଦେଖନ୍ତୁ, କେଉଁଝରରେ ଯେଉଁ ଏଇ ତୃତୀୟ ପର୍ଯ୍ୟାୟରେ ଭୋଟ ହେଲା, ଇନିସିଆଲି ସେମାନେ ପାହାନ୍ତିଆରୁ ଆସିକି ପହଞ୍ଚିଲା ପରେ, କାରଣ ଦୂର ଦୂରାନ୍ତରୁ, ପାହାଡ଼ ଅଞ୍ଚଳରୁ, ଜଙ୍ଗଲ ଅଞ୍ଚଳରୁ ଆସିବେ, ଏତେ ବୁଥ୍ ଗୁଡ଼ାକ ପାଖ ପାଖ ହେଇକି ନାହିଁ, 100ଟାରୁ ଉର୍ଦ୍ଧ୍ୱ ଇଭିଏମ୍ଟା ଖରାପ ହେଇଯାଇଥିଲା। ସେମାନେ ସେମିତି ବସିକିରି ଖରାରେ ଛାଇରେ ପାଣି ବୋତଲ ଆଣିଥାନ୍ତି। ମୁଁ ଦେଖିଛି, ଆପଣ ଦେଖିଥିବେ ଟିଭିରେ, ବୋତଲ ପାଣି ଛୁଆ ପାଖରେ ଠିଆ ହେଇଥିବ, ତାକୁ ଟିକେ ଟିକେ ପିଉଥିବେ। ଏସବୁ ଜିନିଷ ଗୁଡ଼ାକ କରିକିରି ମଧ୍ୟ ସେମାନେ ଅଧିକାଂଶ ଭୋଟ ଦେଇପାରିଲେନି। ସେମାନେ ଫେରିଗଲେ। ବେଶୀ ଖରା ହେଲା ପରେ ତିଆରି ହେଇଗଲା ଇଭିଏମ୍, କିନ୍ତୁ ସେମାନେ ବହୁତ ଫେରିଗଲେ। ଆଚ୍ଛା, ମା ମାନଙ୍କର ଯଦି ସଚେତନତା ବଢ଼ିଲା, ସେମାନେ ଭୋଟ ଦେବାକୁ ଆସିଲେ କିନ୍ତୁ ଦେଇପାରିଲେନି, ୟାଠୁ ବଢ଼ି ଦୁଃଖଦ ଘଟଣା କିଛି ବୋଧେ ନାହିଁ। ଆମେ ସବୁବେଳେ କହୁଛୁ ମା ମାନେ ଅସଚେତନ ଥିଲେ, କିନ୍ତୁ ବର୍ତ୍ତମାନ ସେ ଜାଣିଲେନି ସେ ତାଙ୍କର କ'ଣ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ତାଙ୍କର ଗୋଟେ ରାଇଟ୍ ଅଛି, ସେ ରାଇଟ୍ଟା, ଭୋଟ ଦେବାର ରାଇଟ୍ଟାକୁ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ସେମାନେ କହୁଛନ୍ତି ଯେ କୁଆଡ଼େ, ଆରେ ଆଲୋ, ଭୋଟ ଦେବାକୁ ଯିବୁନି? ଚାଲ ଚାଲ, ଭୋଟ ଦେଇକିରି ଆସିବା ନା, ଆମେ ଆମ ସେ ସାହିର ଠିଆ ହେଇଛି, ସେ ଭଲ ପିଲାଟା, ଆମର ଭଲରେ ମନ୍ଦରେ ଆସିକିରି ପଚାରେ। ଏଇଟା ମଧ୍ୟ ସେମାନେ କହିଲେଣି। କିନ୍ତୁ ସେମାନେ ନିବୃତ୍ତ ହେଲେ, ଭୋଟ ଦେବାର ରେ ସକ୍ଷମ ହେଲେନି। ଆଉ ତ ଆପଣ ଜାଣିଥିବେ ଯେ ହିଂସାତ୍ମକ କାଣ୍ଡରେ ମଧ୍ୟ ଇଭିଏମ୍ ମେସିନ୍କୁ ଭାଙ୍ଗି ଦେଇଛନ୍ତି ଏମଏଲଏ ମାନେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସେମାନେ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏଇ ସବୁ ଗୁଡ଼ାକ ଶୁଣିଲା ପରେ କେତେ ଲୋକଙ୍କର ମନରେ ମଧ୍ୟ କିଛି ରିଆକ୍ସନ୍ ଆସିଥିବ, କେତେ ଦେବାକୁ ଆସିଥିବେ, କେତେ ନ ଦେବାକୁ ମଧ୍ୟ ଆସିଥିବେ। ତା ପାଇଁ ମଧ୍ୟ ନିକଟ ଭବିଷ୍ୟତରେ କେବେ ଗୋଟେ ଭୋଟ ହେଇପାରେ। କିନ୍ତୁ ଏଇ ବିଭିନ୍ନ କାରଣ, ଗୋଟିଏ କାରଣ ଏଥିରେ ନୁହଁ, କମ୍ପ୍ଲେକ୍ସ ଏ ସବୁ ଯାକ ମିଶି ମାସିକିରି ଆମର ଭୋଟଦାନଟା ଟିକେ କମିଗଲା। ପୁଣି ଚତୁର୍ଥ ପର୍ଯ୍ୟାୟ ଆସୁଛି, ଦେଖିବା କ'ଣ ହେଇପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏଇ ମ୍ୟାଡ଼ାମ ଯେଉଁ କଥା କହିଲେ, ଏଇ କଥା ଆଗରୁ ମଧ୍ୟ ଥିଲା କି ଜେଣ୍ଡର ଗ୍ୟାପ୍ ଯେଉଁ ରହୁଥିଲା, ମହିଳାମାନଙ୍କର ଭୋଟ ହାର ସେତିକି ମାତ୍ରାରେ ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, 2014 କଥା ହଉ କିମ୍ବା ଏଇ ଯେଉଁ ତିନୋଟି ପର୍ଯ୍ୟାୟ କଥା ହଉ, ମହିଳାମାନଙ୍କର ଭୋଟ ହାର ବହୁ ମାତ୍ରାରେ ବଢ଼ୁଛି, କିନ୍ତୁ ଅପେକ୍ଷାକୃତ ପୁରୁଷମାନଙ୍କର କମିଯାଉଛି। ତ ସଚେତନତାର ଆବଶ୍ୟକତା କିଭଳି ରହୁଛି ଆପଣ ଆଶା କରିବେ?
ଇଏ ତ ହେଉଛି ମହିଳା ସଶକ୍ତିକରଣର ଯୁଗ। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ମହିଳାମାନେ ଅଧିକ ଶକ୍ତିମତୀ ହେବେ, ସଚେତନ, ମାନେ ସଚେତନ, ସେମାନେ ସଚେତନ ହେବେ, ଏଇଭଳି ବହୁତ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି। ବିଶେଷ ଭାବରେ ଯେଉଁ ମିଶନ ଶକ୍ତି କଥା ମୁଁ କହୁଛି, ମିଶନ ଶକ୍ତିରେ ବହୁତ ମହିଳା ସେଥିରେ ସଭ୍ୟା ଅଛନ୍ତି ଏବଂ ସେମାନେ ସଂଗଠିତ ଭାବରେ ଚାହାନ୍ତି କିଭଳି ଭାବରେ ଗୋଟେ ଠିକ ଭାବରେ ଭୋଟ ଦେବେ, କାହାକୁ ଭୋଟ ଦେବେ, ସେମାନେ ବି ସ୍ଥିର କରନ୍ତି। ତେବେ ଆଉ ମହିଳାମାନଙ୍କର ସେମାନଙ୍କର ସିଦ୍ଧାନ୍ତ, ତାଙ୍କର ନିର୍ଦ୍ଦିଷ୍ଟତା ପ୍ରାୟ ଆମେ ଦେଖୁଛୁ ସମାଜରେ ପୁରୁଷମାନଙ୍କ ଅପେକ୍ଷା ଅଧିକା। ହଁ, ସେମାନେ ଅଧିକ ଆଗ୍ରହୀ ଏ କଥା। ବହୁତ ଦିନ ଧରି ସେମାନେ ସପ୍ରେସ୍ଡ ହେଇକରି ଥିଲେ ବୋଲି କୁହାଯାଇପାରେ। ସେମାନଙ୍କର ପବ୍ଲିକ ଲାଇଫରେ ସେମାନଙ୍କର ଯୋଗଦାନ ବହୁତ କମ୍ ଥିଲା। ସେଥିରେ ପୁରୁଷମାନଙ୍କର ବି ଭୂମିକା ଥିଲା। କିନ୍ତୁ ଧୀରେ ଧୀରେ ସେମାନେ ଯେତେବେଳେ ପବ୍ଲିକ ଲାଇଫକୁ ଆସିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେମାନେ ଜାଣିଲେ ଯେ ତାଙ୍କର ଭୂମିକା କ'ଣ, ତାଙ୍କର ଦାୟିତ୍ୱ କ'ଣ।
ନିହାତି ଭାବେ ଦାୟିତ୍ୱ ସେମାନେ ସଠିକ ଭାବେ ନିର୍ବାହ କରୁଛନ୍ତି ବର୍ତ୍ତମାନ ଆମେ କହିପାରିବା। ଶ୍ରୀଯୁକ୍ତ କର, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ସଂକ୍ଷେପରେ କହିବି କି ଆଉ କ'ଣ କ'ଣ ସଚେତନତାର ଆବଶ୍ୟକତା ରହିଛି ଭୋଟ ହାରକୁ ବଢ଼ାଇବା ପାଇଁ?
ବୁଥ କେନ୍ଦ୍ରକୁ ବୃଦ୍ଧି କରିବାର ଆବଶ୍ୟକତା ଅଛି। ସଚେତନତା ଯେଉଁ ସୃଷ୍ଟି କରାଯାଇଛି ତାକୁ ଆହୁରି ବ୍ୟାପକ ଭାବରେ କରିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଆପଣ ଲକ୍ଷ୍ୟ କରିଥିବେ ଚଳିତ ଥର ଯେ ତ୍ରୁଟିଯୁକ୍ତ ସଂଯୋଗୀକରଣ ପାଇଁ ଗୁଡ଼ିଏ ଭିଭିପ୍ୟାଟ୍ ମେସିନ୍କୁ ଠିକ୍ ଭାବରେ ସଂଯୋଗୀକରଣ କରିପାରି ନାହାନ୍ତି ବୋଲି ଅଧିକାରୀମାନେ, ସମ୍ପୃକ୍ତ ଅଧିକାରୀମାନେ ଅନେକ ଜାଗାରେ ଭୋଟ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ କି ସେଇ ଅଧିକାରୀମାନଙ୍କୁ ମଧ୍ୟ ଦଣ୍ଡିତ କରିଛନ୍ତି ନିର୍ବାଚନ ଅଧିକାରୀ ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଏ ସମ୍ପର୍କରେ ମଧ୍ୟ ନିର୍ବାଚନ ଅଧିକାରୀ ଧ୍ୟାନ ଦେବା ଉଚିତ ଯେ ଠିକ୍ ଭାବରେ ଯଥେଷ୍ଟ ପୂର୍ବରୁ ଅଧିକାରୀମାନଙ୍କୁ ଭିଭିପ୍ୟାଟ୍ ମେସିନ୍ ବା ସମ୍ପୃକ୍ତ ମେସିନ୍ ଗୁଡ଼ିକୁ କିଭଳି ପରିଚାଳନା କରିବେ ସେ ସମ୍ପର୍କରେ
ପ୍ରଶିକ୍ଷିତ କରିବାର ଆବଶ୍ୟକତା ରହିଛି। ମ୍ୟାଡାମ ମହାପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି।
ଯେଉଁମାନେ ଭୋଟରମାନେ ଆସିକି ଫେରି ଯାଉଛନ୍ତି, ବିଭିନ୍ନ ସମୟରେ ଭୋଟ ଦେଇଛନ୍ତି ଅନ୍ୟ ସମୟରେ, କିନ୍ତୁ ସେମାନେ ଫେରି ଯାଉଛନ୍ତି, ତାଙ୍କର ଏଠି ନାହିଁ, ତାଙ୍କର ନମ୍ବର ଉଠିନି, ତା ପାଇଁ କେହି ଗୋଟେ ସାହାଯ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ସେମିତି ଗୋଟେ ପର୍ଟିକୁଲାର ଜଣକୁ ଆସାଇନ୍ କରିବା ଯେ ଜଣେ ସାହାଯ୍ୟ କରିବ ନିଶ୍ଚିନ୍ତ, ଯିଏ ପାଉନାହାନ୍ତି ତାଙ୍କର ଦେଖିକିରି, କାର୍ଡ଼ ଦେଖିକିରି ସେମାନଙ୍କୁ ଭୋଟ ଦେବାକୁ ଆଲାଉ କରିବ। କିନ୍ତୁ ତାଙ୍କର ଯୋଉଠି ନହେଲେ ସେଣ୍ଟର ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ କହିଲେ ସେମାନେ ଯାଇକରି ମଧ୍ୟ ଭୋଟ ଦେଇପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କୋଉ ସଚେତନତାର ଆବଶ୍ୟକତା ରହିଛି ଏ ଭୋଟ ହାରକୁ ବଢ଼ାଇବା ପାଇଁ?
ମୁଁ କହିବି ଦଳମାନେ, ରାଜନୈତିକ ଦଳମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ। ସେଇଟା ଗୋଟେ ବଡ଼ ସଚେତନତା ହେବ।
ସେଇଟା
ସେଥିରେ ଆକୃଷ୍ଟ ହୋଇକରି ଭୋଟରମାନେ ଆସି ଭୋଟ ଦେବେ।
ଆଜ୍ଞା, ସେ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିଛି କି ଉପଯୁକ୍ତ ପ୍ରାର୍ଥୀ, ଯେଉଁ କଥା ସବୁବେଳେ ନିର୍ବାଚନ ସମୟରେ ଉଠେ କି ଉପଯୁକ୍ତ ପ୍ରାର୍ଥୀ ଯିଏକି ଯୋଗ୍ୟ ବିବେଚିତ ହେବ ସେଇ ଲୋକମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ, ସେଇଭଳି ପ୍ରାର୍ଥୀ ଯଦି ସାମ୍ନାକୁ ଆସୁଛନ୍ତି ତାହେଲେ ତାଙ୍କୁ ଚୟନ କରିବା ପାଇଁ କିମ୍ବା ତାଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ଯେଉଁ ସୁଯୋଗ ଦେବା ପାଇଁ, ସରକାର ଗଠନ କରିବା ପାଇଁ ନିହାତି ଭାବରେ ଭୋଟରମାନେ ଆଗକୁ ବଢ଼ିବେ ଏବଂ ମତଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରିବେ। ଏବଂ ଆଉ ଯେଉଁ ଦିଗ ଗୁଡ଼ିକ ଆମେ ଆଲୋଚନା କଲେ ଆଜି, ଯାହା ରହିଛି ଇଭିଏମ୍କୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଇଭିଏମ୍ ତ୍ରୁଟି ଯେତେବେଳେ ହେଉଛି ତାକୁ କିଭଳି ଭାବେ ଅତି ଶୀଘ୍ର ସମାଧାନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯାହା ମଧ୍ୟ ରହିଛି ଭୋଟ ଦାନ କେନ୍ଦ୍ର ଯେଉଁ ବୁଥ୍ ରହିଛି ତାକୁ ମଧ୍ୟ ସମ୍ପ୍ରସାରଣ କରିବାର ଆବଶ୍ୟକତା ରହିଛି, ଆହୁରି ଅଧିକ ବୁଥର ଆବଶ୍ୟକତା ରହିଛି। ତେବେ ଏ ଯେଉଁ ବିଷୟ ଗୁଡ଼ିକ ମଧ୍ୟ ଧ୍ୟାନ ଦେବାକୁ ହେବ ନିର୍ବାଚନ ଆୟୋଗଙ୍କୁ ଏବଂ ଆହୁରି ମଧ୍ୟ ସଂସ୍କାର ଆବଶ୍ୟକତା ରହିଛି, ଯଦ୍ୱାରା କି ବହୁ ସଂଖ୍ୟାରେ ଭୋଟରମାନେ ମତଦାନ କେନ୍ଦ୍ରକୁ ଯାଇ ନିଜର ମତ ସାବ୍ୟସ୍ତ କରିପାରିବେ। ତେବେ ଆଲୋଚନାରେ ଭାଗ ନେଇଥିବା ସମସ୍ତ ଅତିଥିଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆମ ସହିତ ଆଜି ଅତିଥି ଥିଲେ ପୂର୍ବତନ ଅତିରିକ୍ତ ଶାସନ ସଚିବ ରବୀନ୍ଦ୍ରନାଥ ମିଶ୍ର, ଆମ ସହିତ ଥିଲେ ଓଡ଼ିଶା ଇଲେକ୍ସନ ୱାଚର କୋର କମିଟି ସଦସ୍ୟା ଡାକ୍ତର ସେବା ମହାପାତ୍ର ଏବଂ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।